ଭାରତୀୟ ଜନତା ପାର୍ଟି ଯେବେ ପ୍ରତିଷ୍ଠା ହେଲା, ସେ ପ୍ରତିଷ୍ଠା ସମୟରୁ ଭାରତୀୟ ଜନତା ପାର୍ଟି ପାଇଁ ନିଜର ଧନ, ଜୀବନ ଓ ଯୌବନକୁ ତ୍ୟାଗ କରିଥିବା ଓ ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟି ପାଇଁ ସମର୍ପିତ ଥିବା, କାରଣ କାଳର କରାଳ ଗର୍ଭରେ ଅନେକ ନେତା ଆସିଲେଣି, ଅନେକ ନେତା ଗଲେଣି। କିଛି ନେତା ଦଳ ପରିତ୍ୟାଗ କରିଛନ୍ତି, ପୁଣି ଯେତେବେଳେ ଦଳ ଯେତେବେଳେ ପୁଣି ସରକାରକୁ ଆସିଛି, ସେମାନେ ପୁଣି ଥରେ ଫେରି ଆସନ୍ତି ଦଳକୁ। କିନ୍ତୁ ଏମିତି ଆଚରଣ କରିନଥାନ୍ତି ଯିଏକି ସମ୍ପୂର୍ଣ୍ଣ ଭାବେ ସମର୍ପିତ ହୋଇ ଦଳ ପ୍ରତି ପୁରା ନିଷ୍ଠାର ସହିତ ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି। ସେଇଭଳି ଜଣେ ବ୍ୟକ୍ତିତ୍ୱ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଆଉ ଅନେକ ପଦପଦବୀରେ ରହିଥିବା ଓ ସଂଗଠନକୁ ସୁଦୃଢ କରିଥିବା ଜଣେ ଟାଣୁଆ ନେତା ଆଜି ଉନ୍ମୋଚନର ଆମ୍ନା ସାମ୍ନାରେ ଆମ ସହିତ ଉପସ୍ଥିତ ଅଛନ୍ତି। ସେ ରଖିବେ ତାଙ୍କର କଥା ଆଉ ସରକାରର କଥା ଏବଂ ସଂଗଠନର କଥା। ଆସନ୍ତୁ ସ୍ୱାଗତ କରିବା ଶ୍ରୀଯୁକ୍ତ ମହେଶ୍ୱର ସାହୁ ଭାଇଙ୍କୁ ଆଜିର ଏଇ ଅଧ୍ୟାୟକୁ। ନମସ୍କାର। କେମିତି ଅଛନ୍ତି ଭାଇ?
ବହୁତ ଭଲ।
ଆପଣ ଭାରତୀୟ ଜନତା ପାର୍ଟିର ଯେବେ ଉଦ୍ଭବ ହେଲା, ସେ ସମୟରୁ ଏ ପାର୍ଟି ସହିତ ଜଡ଼ିତ ହେଇ ଆସିଛନ୍ତି। ତା ପୂର୍ବରୁ ଅନେକ ରାଜନୈତିକ ଦଳ ମଧ୍ୟ ଥିଲେ, ଯେମିତିକି ବହୁତ ପୁରାତନ ଦଳ ଯଦି କହିବା ଭାରତୀୟ ଜାତୀୟ କଂଗ୍ରେସ ଏବଂ ଓଡ଼ିଶାରେ ଜନତା ଦଳ ଆଦି ଅନେକ। କିନ୍ତୁ ଆପଣ ପ୍ରଥମରୁ ଅନ୍ୟ ଦଳ ପ୍ରତି କୌଣସି ରୁଚି ରଖିନଥିଲେ, ଆପଣ ଭାରତୀୟ ଜନତା ପାର୍ଟିକୁ ବାଛି ନେଇଥିଲେ। ପ୍ରକୃତରେ ଭାରତୀୟ ଜନତା ପାର୍ଟିକୁ ଆସିବା ଆଉ ଭାରତୀୟ ଜନତା ପାର୍ଟି ପ୍ରତି ଆପଣଙ୍କର ମୋହ, ଏଇଟା କେବେଠାରୁ ଆରମ୍ଭ ହୋଇଥିଲା?
ଦେଖନ୍ତୁ, ମୁଁ ଯେତେବେଳେ ପ୍ରଥମ ଶ୍ରେଣୀରେ ପାଠ ପଢୁଥିଲି, ପଢିଲି ଯେତେବେଳେ ଆନନ୍ଦପୁର ମଡେଲ ସ୍କୁଲ, ସେଠି ଆମର ସଂଘ ଶାଖା ଲାଗୁଥିଲା। ମୁଁ ଯେତେବେଳେ ଛୋଟ ଛୁଆ ଥିଲି, ପ୍ରଥମ ଶ୍ରେଣୀରେ ପାଠ ପଢୁଥିଲି, ମତେ ସଂଘ ଶାଖାରେ ମତେ ବହୁତ ଭଲ ଲାଗେ। ମୁଁ ଯାଇକି ବସିକି ଦେଖେ। ମୁଁ ତ ଛୋଟ ଛୁଆ ଥିଲି, ଖେଳିପାରେନି। କବାଡି ଖେଳ ହୁଏ, ବିଭିନ୍ନ ପ୍ରକାର ଖେଳ ହୁଏ, କିନ୍ତୁ ମତେ ଯୋଉ ଶେଷରେ ଯୋଉ ବୌଦ୍ଧିକ ହୁଏ, ଯୋଉ ଛତ୍ରପତି ଶିବାଜୀ, ରାଣା ପ୍ରତାପ, ବିଭିନ୍ନ ମହାପୁରୁଷଙ୍କ ଉପରେ ସବୁ ବୌଦ୍ଧିକ ଯୋଉ 10 ମିନିଟିଆ ବୌଦ୍ଧିକ ଶେଷରେ ହୁଏ, ମୁଁ ବସିକି ଶୁଣେ।
ରାଣା ରାଣୀ ଲକ୍ଷ୍ମୀବାଇ,
ମତେ ଏଠି ଧ୍ୱଜ ପ୍ରମୁଖ ଥିଲେ, ମୁଁ ଶାଖାକୁ ଡେଲି ଧ୍ୱଜ ନେଇକି ଯାଏ, ମୁଁ ଶୈଳୀ ଧରିକି ଆସେ। ସ୍ୱୟଂସେବକ ଥିଲି ପ୍ରଥମ ଶ୍ରେଣୀରୁ। ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ଏବଂ ବିଭିନ୍ନ ସମୟରେ ବିଭିନ୍ନ ପଦପଦବୀରେ ରହିକି ଯେତେବେଳେ କଲେଜରେ ପାଠ ପଢିଲି, ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ମୁଁ କାମ କଲି ଏବଂ ଆନନ୍ଦପୁର ଛାତ୍ର ସଂସଦ, ଆନନ୍ଦପୁର କଲେଜ ଛାତ୍ର ସଂସଦର ମୁଁ ସାଧାରଣ ସମ୍ପାଦକ ହିସାବରେ ନିର୍ବାଚିତ ହେଇଥିଲି। ତାପରେ ମୁଁ ଓଡ଼ିଶାରେ ପ୍ରଥମ ଥର ପାଇଁ ଯୋଉ ବିଦ୍ୟାର୍ଥୀ ପରିଷଦର ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତା ହିସାବରେ ରୁଦ୍ରପାଣି, ମୁଁ, ରୁଦ୍ରପାଣି ଆମର ଯିଏ ନା ସାଂସଦ ଅଛନ୍ତି, ରୁଦ୍ରପାଣି, ମୁଁ ଏବଂ ଶିଶିର ସାହୁ ସେତେବେଳେ ଆମ ରାଜ୍ୟ ସମ୍ପାଦକ ଥିଲେ, ଆମେ ତିନି ଜଣ ପ୍ରଥମେ ବିଦ୍ୟାର୍ଥୀ ପରିଷଦର ଓଡ଼ିଶାର ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତା ହିସାବରେ ବାହାରିଥିଲୁ, କାମ କରିଥିଲୁ। ତାପରେ ତ ସ୍ୱାଭାବିକ ଭାବରେ ମୁଁ ସଂଘର ସ୍ୱୟଂସେବକ, ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ହିସାବରେ ସେତେବେଳେ ଭାରତୀୟ ଜନସଂଘରେ ଯେତେବେଳେ କାମ ହୁଏ, ଯେତେବେଳେ ଯାଆନ୍ତି, ମୁଁ ପିଲାଟି ବେଳୁ, ଯେତେବେଳେ ମୁଁ ବୟସ ହେଇନଥିଲା ରାଜନୀତି କରିବା, ମୁଁ ଯେତେବେଳେ ଜନସଂଘର ଯୋଉ କାର୍ଯ୍ୟକର୍ତ୍ତା ନଥିଲେ, ମୁଁ ତାଙ୍କ ସାଙ୍ଗରେ ବୁଲିକି ବି ତାଙ୍କୁ ସାହାଯ୍ୟ ସହଯୋଗ କରେ। ସେତେବେଳେ ଶ୍ରୀଧରଜୀ ଆମର ଥିଲେ, ସଂଗଠନ ସମ୍ପାଦକ ଥିଲେ ଓଡ଼ିଶାର। ସେତେବେଳେ ସାହାଯ୍ୟ କରେ ତାଙ୍କ ସାଙ୍ଗରେ ବୁଲିବା। ସେତେବେଳେ ଚାରଣିଆ ଥିଲା ଜନସଂଘ। ତାପରେ ଏମର୍ଜେନ୍ସି ହେଲା 1975 ମସିହାରେ, ଯୋଉ ଏମର୍ଜେନ୍ସି ହେଲା, ଇନ୍ଦିରା ଗାନ୍ଧୀ ଯୋଉ ଏଲାହାବାଦ ହାଇକୋର୍ଟ ତାଙ୍କ ବିରୁଦ୍ଧରେ ନିର୍ବାଚନ ତାଙ୍କର ରଦ୍ଦ କଲେ ତାଙ୍କର। ସେଠୁ ସିଏ ଜୁନ 25, 1975 ମସିହାରେ ଜରୁରୀକାଳୀନ ପରିସ୍ଥିତି ଜାରି କଲେ, ସାରା ଭାରତବର୍ଷକୁ ଜେଲଖାନା କରିଦେଲେ। ସେ ସମୟରେ ପୋଲିସ ମତେ ଗିରଫ କରିଥିଲା। ଆମେ 12 ଜଣ ବିକ୍ଷୋଭ କରି, ସତ୍ୟାଗ୍ରହ କରି ଗିରଫ ହେଇଥିଲୁ, କିନ୍ତୁ ମତେ ଛାଡ଼ିଦେଲା। ସେତେବେଳେ ମୁଁ କମ ବୟସ ମୋର ହେଇଥିଲା, ମତେ ମୁଁ 15 ବର୍ଷ ହେଇଥିଲା।
ନାବାଳକ ଥିଲେ।
ମତେ ଛାଡ଼ି ଦେଇଥିଲେ। ତାପରେ ଯେତେବେଳେ 77 ମସିହାରେ ଏମର୍ଜେନ୍ସି ଉଠିଗଲା। ଜୟପ୍ରକାଶ ନାରାୟଣଙ୍କ ଆହ୍ୱାନରେ ପାଞ୍ଚଟି ଦଳ ମିଶିକି ଜନତା ପାର୍ଟି ହେଲା ଏବଂ ସେତେବେଳେ କଂଗ୍ରେସ ହଟାଅ, ଇନ୍ଦିରା ଗାନ୍ଧୀ ଶାସନ ହଟାଅ, ପୁରା ସାରା ଦେଶରେ ଗୋଟେ ମାହୋଲ। ସବୁ ଛାତ୍ରମାନେ, ଆମେ ସବୁ, ମୁଁ ଯେତେବେଳେ ଛାତ୍ର ଥିଲି, ଆମେ ସବୁ ସାଇକେଲରେ ବୁଲି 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 ପ୍ରଚାର କଲୁ। ଘର ଘର ବୁଲିକି ସାହାଯ୍ୟ ମାଗିଲୁ, ପଇସା ନଥିଲା। ଆଉ ବୁଟ ପଲିସ ବି କରୁଛୁ, ଲୋକମାନଙ୍କ କରିକି ପଇସା ଯୋଉ ସଂଗ୍ରହ ହୁଏ, ଆମେ ସାହାଯ୍ୟ କରୁ ଯୋଉମାନେ ପ୍ରାର୍ଥୀ ଥିଲେ। ସେ ସମୟରେ ଜନସଂଘ କୋଟାରେ ଆମର କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ବିଧାନସଭାରୁ କ୍ଷୀରୋଦ ପ୍ରସାଦ ସ୍ୱାଇଁ ଆମର ପ୍ରାର୍ଥୀ ହେଇଥିଲେ। ତାଙ୍କ ପାଇଁ ଆମେ କାମ କଲୁ ସବୁ ଏବଂ ସେ ବିଜୟ ଲାଭ କଲେ ସେତେବେଳେ। ସେତେବେଳେ ଆମେ ଛାତ୍ର ଥିଲୁ, କଲେଜରେ ପଢୁଥିଲୁ। ଏବଂ 1980 ମସିହା ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରାରମ୍ଭ ହେଲା, ସେ ସମୟରେ ମୁଁ ଅଟଳ ବିହାରୀ ବାଜପେୟୀ ଏବଂ
ଲାଲକୃଷ୍ଣ ଆଡଭାନୀ।
ଲାଲକୃଷ୍ଣ ଆଡଭାନୀଙ୍କ ଆଦର୍ଶରୁ ଅନୁପ୍ରାଣିତ ହେଇକି ଏବଂ ଭାରତୀୟ ଜନତା ପାର୍ଟି, ଆମେ ତ ସଂଘର ସ୍ୱୟଂ ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟକର୍ତ୍ତା, ତ ଆମର ତ ସମ ଚିନ୍ତାଧାରା। ଭାରତୀୟ ଜନତା ପାର୍ଟି ମୁଁ ପ୍ରଥମ ଦିନରୁ ମୁଁ ଜଏନ୍ କଲି।
କାରଣ ଆପଣଙ୍କ ସମୟରେ
ମୋର ବି ଖିଆଲ ଅଛି, ଆଜି ପ୍ରଥମ ଅଧିବେଶନ ଯୋଉ ବମ୍ବେରେ ହେଇଥିଲା, ଭାରତୀୟ ଜନତା ପାର୍ଟି ଫାଷ୍ଟ ପ୍ରତିଷ୍ଠା ହେଲା ପରେ ବମ୍ବେରେ ଯୋଉ ଶିବାଜୀ ମଇଦାନରେ ହେଇଥିଲା, ଛତ୍ରପତି ଶିବାଜୀ ମଇଦାନରେ, MC Chagla, Mohammad କରିମ ଚଗଲା ଆମର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ, ସୁପ୍ରିମକୋର୍ଟର ରିଟାୟାର୍ଡ ଚିଫ ଜଷ୍ଟିସ। ଅଟଳ ବିହାରୀ ବାଜପେୟୀ ପ୍ରଥମ ଅଧ୍ୟକ୍ଷ ଭାବରେ ସେଦିନ ସେ ଭାଷଣ ଦେଇଥିଲେ।
ଆପଣ ସେଠି ଉପସ୍ଥିତ ଥିଲେ?
ମୁଁ ଥିଲି। ସେ କହିଥିଲେ, "अंधेरा छटेगा, सूरज निकलेगा, कमल खिलेगा।" ତାଙ୍କର ଯୋଉ ଭବିଷ୍ୟବାଣୀ ସେଦିନ, ଏବଂ ଆମେ ଅନୁପ୍ରାଣିତ ହେଇକି ସେତେବେଳେ ଆମେ ସବୁ ଯୁବକ ମାନେ, ବହୁତ ଯୁବକ ଓଡ଼ିଶାରେ ବିଦ୍ୟାର୍ଥୀ ପରିଷଦର ଯେତିକି ସବୁ ଆମେ କଲେଜ କାମ କରୁଥିଲୁ, ଆମେ ଛାତି ଫଟେଇକି ରାସ୍ତାରେ 10-15 ଜଣ, 20 ଜଣ ଯୁବକ ଆମେ ଯାଉଥିଲୁ, "देश की नेता कैसा हो, अटल बिहारी जैसा हो, प्रधानमंत्री की अगली बारी अटल बिहारी, अटल बिहारी, घास की रोटी खाएंगे, अटल जी को पीएम बनाएंगे, आसाम हो या गुवाहाटी, अपना देश अपना माटी।" 370 ଧାରା ଉଚ୍ଛେଦ ପାଇଁ ଯୋଉ ସ୍ଲୋଗାନ, କାଶ୍ମୀର।
ଆପଣଙ୍କ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ହେଲା ଆଉ ଚାରିଆଡେ ତାର କାୟା ବିସ୍ତାର କଲା, ଆପଣଙ୍କ ସମୟରେ ଓଡ଼ିଶାରୁ ମଧ୍ୟ କିଛି ଯୁବ ନେତୃତ୍ୱ ଆଉ ସିନିୟର ନେତୃତ୍ୱ ଭାରତୀୟ ଜନତା ପାର୍ଟି ସହିତ ଯୋଗ ଦେଇଥିବେ। କିନ୍ତୁ ଭାରତୀୟ ଜନତା ପାର୍ଟିର ଏ ଚଲା ପଥରେ ଅନେକ ନେତା ଆସିଲେଣି, ଗଲେଣି। କିଛି ନେତା ଯେମିତି ବର୍ଷା ଯୁଆଡେ ଛତା ସିଆଡରେ, ସେଥିରେ ମଧ୍ୟ ବିଶ୍ୱାସ କରନ୍ତି। କିନ୍ତୁ ଆପଣଙ୍କୁ ବର୍ଷା, ଖରା, ଛତା କିଛିର ଆବଶ୍ୟକ ପଡିନି। ଆପଣ ସେଇ ଗୋଟିଏ ପ୍ଲାଟଫର୍ମ ଆଉ ଗୋଟିଏ ପାର୍ଟି। କଷ୍ଟ ହେଇନି କେବେ? ମାନେ ଦଳ ବି ଆପଣଙ୍କୁ ଏପର୍ଯ୍ୟନ୍ତ ଇଲେକ୍ଟୋରାଲ ପଲିଟିକ୍ସରେ ଆପଣ ଆସିନାହାନ୍ତି କି ସିଲେକ୍ଟୋରାଲ ପଲିଟିକ୍ସରେ ବି ଆପଣ ଯାଇନାହାନ୍ତି।
ଦେଖନ୍ତୁ, କାହାର କଣ ଦୃଷ୍ଟିକୋଣ, ବିଭିନ୍ନ ଲୋକଙ୍କର ବିଭିନ୍ନ ଦୃଷ୍ଟିକୋଣ ଅଛି। କିନ୍ତୁ ମୁଁ ଯେତେବେଳେ ଛୋଟ ଛୁଆ ଯେତେବେଳେ ହେଇଥିଲି, 64 ମସିହାରେ ସଂଘର ସ୍ୱୟଂସେବକ ମୁଁ ଯେତେବେଳେ ହେଇଥିଲି, ସେତେବେଳେ ମୁଁ ଅନୁପ୍ରାଣିତ ଥିଲି ହିନ୍ଦୁତ୍ୱ, ଅଖଣ୍ଡ ଭାରତ, ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ର କରିବା, ଭାରତ ମାତାକୁ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା, ଏ ଲକ୍ଷ୍ୟ ନେଇକି ଆମେ ରାଜନୀତି କରୁଥିଲୁ। ଏବଂ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ କରିବା, କାଶ୍ମୀରରୁ 370 ଧାରା ଉଚ୍ଛେଦ କରିବା, ସମସ୍ତଙ୍କ ପାଇଁ ସମାନ ଆଇନ, ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ର କରିବା, ଏ ଲକ୍ଷ୍ୟ ନେଇକି ଆମେ କାମ
ମନ୍ଦିର କେତେ ଲକ୍ଷ୍ୟ ଆପଣଙ୍କର ପୂରଣ ହେଇଛି?
ଆଉ କେବେ ଆମେ ଏମଏଲଏ, ଏମପି, ମନ୍ତ୍ରୀ ଏ ସ୍ୱପ୍ନ କେବେ ଦେଖିନାହୁଁ। ଆଉ କେବେ ଆମେ ସ୍ୱପ୍ନରେ କେବେ ଭାବିନାହୁଁ ଯେ କଣ ଗୋଟେ ହବୁ। ଆମେ ସେ ସ୍ୱପ୍ନକୁ ନେଇକି ଆଜି ପର୍ଯ୍ୟନ୍ତ ବି କାମ କରୁଛୁ।
ଆଜ୍ଞା, ନାଇଁ, କିନ୍ତୁ ଆପଣ ତ ଏତେ ସାରା ସ୍ୱପ୍ନ ଥିଲା, କେତେ ସ୍ୱପ୍ନ ଏପର୍ଯ୍ୟନ୍ତ ଆପଣଙ୍କର ପୂରଣ ହେଲାଣି?
ଦେଖନ୍ତୁ, ଆମର ତ ବହୁତ ବଡ ସ୍ୱପ୍ନ ଥିଲା ଯେ
370
ମାନେ 370 ଆଜି ଉଠି ଅଯୋଧ୍ୟାରେ ଆଜି ରାମ ମନ୍ଦିର ହେଇଛି।
କିନ୍ତୁ ଗୋଟିଏ ଦେଶ ଗୋଟିଏ ଆଇନ, ଭବ୍ୟ ରାମ ମନ୍ଦିର ବନିଗଲା।
କାଶ୍ମୀରରୁ 35 ଧାରା ବି ଉଠିଛି।
ଉଠିଛି।
ଏବଂ ଆଜି ଆମେ ଯୋଉ ଲକ୍ଷ୍ୟ ନେଇକି ଆମେ କହୁଥିଲୁ, "देश का नेता कैसा हो, ଅଟଲ ବିହାରୀ जैसा हो, ପ୍ରଧାନମନ୍ତ୍ରୀ अगली बारी ଅଟଲ ବିହାରୀ, ଅଟଲ ବିହାରୀ। ସେତେବେଳେ ଆମକୁ କଂଗ୍ରେସିଆ ଅନ୍ୟମାନେ ହସୁଥିଲେ। ସେତେବେଳେ କହୁଥିଲେ ବିଜେପି ଗୋଟେ ପାର୍ଟି, ଅସରପା ଗୋଟେ ଚଢେଇ ଭଳି ଟିଟିକାରି ମାରୁଥିଲେ। ମୋର ଖିଆଲ ଅଛି, 1996 ମସିହାରେ ଯେତେବେଳେ ଆମେ ଏକକ ସଂଖ୍ୟାଗରିଷ୍ଠତା ହେଲୁ, ସେତ କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରିଲା। ସେତେବେଳେ ରାଷ୍ଟ୍ରପତି ଥିଲେ ଶଙ୍କର ଦୟାଲ ଶର୍ମା। ସେ ଅଟଲଜୀଙ୍କୁ ପ୍ରଧାନମନ୍ତ୍ରୀ ହେବା ପାଇଁ ନିମନ୍ତ୍ରଣ କଲେ। ପ୍ରଧାନମନ୍ତ୍ରୀ ଆମର ଅଟଳ ବିହାରୀ ବାଜପେୟୀ ବି ତାଙ୍କ ନିମନ୍ତ୍ରଣ ରକ୍ଷା କରିକି ସେତେବେଳେ ଶପଥ ପାଠ ନେଇଥିଲେ। ସେଦିନ ଆମ ଆନନ୍ଦ ଏତେ ଯୋଉଟା କଳ୍ପନା ବାହାରେ। ସେଦିନ ଆମେ ବାଣ ଫୁଟେଇଛୁ, ମିଠା ବାଣ୍ଟିଛୁ। ସେଦିନ ଆମେ ଏତେ ଆନନ୍ଦିତ ହେଇଥିଲୁ ଯେ ଆମର ଯୋଉ ସ୍ୱପ୍ନ ଥିଲା, ଅଟଳଜୀଙ୍କ ଭଳିଆ ଜଣେ କାର୍ଯ୍ୟକର୍ତ୍ତା, ଜଣେ ସେ ତ ନେତା, କାର୍ଯ୍ୟକର୍ତ୍ତା, ମାନେ ସେ ଦେଶର ପ୍ରଧାନମନ୍ତ୍ରୀ ହେବା ସ୍ୱପ୍ନ ଥିଲା ସେଦିନ ହେଲା। କିନ୍ତୁ 13 ଦିନ ପରେ ସେ ପୁଣି ପାୱାର ରହିଲେନି। ସେ ଯୋଉ ଆନନ୍ଦ, ଅଟଳଜୀ ତାପରେ 13 ମାସ ତାପରେ ରହିଲେ। ଏବଂ ଅନ୍ୟମାନେ ଯୋଉ କଂଗ୍ରେସ ଯୋଉ କହୁଥିଲା ଯେ ଆମେ ଏଟା କରୁଛୁ, ସେଟା କରୁଛୁ, କିନ୍ତୁ ଅଟଳଜୀ ଯୋଉ ଶାସନରେ ରହିବେ, ସ୍ୱଳ୍ପ ଦିନ ଶାସନରେ ରହିଲେ। ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ 1998 ମସିହାରେ ଅଟଳଜୀ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ଦେଶର ଅର୍ଥନୈତିକ ପରିସ୍ଥିତି ବହୁତ ସାଂଘାତିକ ଥିଲା। ସରକାର ଚାକିରିଆ ମାନଙ୍କୁ ସେତେବେଳେ ଦରମା ଦେଇପାରୁନଥିଲେ। ଦେଶରେ ଖାଦ୍ୟ ସମସ୍ୟା ଥିଲା। ଡେଭଲପମେଣ୍ଟ ତ କଥା ତ ପୁରା ଦୂର। ତାପରେ ଓଡ଼ିଶାରେ ମହାବାତ୍ୟା ଆସିଲା 99 ମସିହାରେ, ଆନ୍ଧ୍ରରେ ସୁନାମି, ଗୁଜୁରାଟରେ ଭୂମିକମ୍ପ, କାର୍ଗିଲ ଯୁଦ୍ଧ, ପରମାଣୁ ପୋଖରାନରେ ପରୀକ୍ଷଣ ହେଲା ପରେ ସାରା ବିଶ୍ୱ ଆମ ଦେଶକୁ ବାଛନ୍ଦ କରିଦେଲା। ଅଟଳଜୀଙ୍କର ଯୋଉ କାର୍ଯ୍ୟ ଦକ୍ଷତା, 22ଟା ଦଳକୁ ନେଇକି ନେତୃତ୍ୱ ନେଇକି ଏନଡିଏର ସରକାର ଏତେ ଆହ୍ୱାନକୁ ସମ୍ମୁଖୀନ କରିକି ଯୋଉ ବିକାଶର କାମ କଲେ, ଦେଶକୁ ଅର୍ଥନୈତିକର ଯୋଉ ସ୍ଥିରତା, ଯୋଉ ସମୃଦ୍ଧି ଆଣିଦେଲେ, ସ୍ୱର୍ଣ୍ଣ ଚତୁର୍ଭୁଜ ରାସ୍ତା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଯୋଉଟା କି ଲୋକମାନେ କଳ୍ପନା କରିନଥିଲେ, ଏବଂ ଅନ୍ତ୍ୟୋଦୟ ଅନ୍ନ ଯୋଜନା, 35 କିଲୋ ଚାଉଳ 3 ଟଙ୍କାରେ, ଅନ୍ନପୂର୍ଣ୍ଣା ଯୋଜନା, ଯୋଉ ନିଃସହାୟ ଲୋକମାନଙ୍କୁ 10 କିଲୋ ଚାଉଳ ଫ୍ରି, ଯୋଉ ବିକାଶ, ଯୋଉ ଗ୍ରାମ ପୁରା ସ୍କୁଲ କଲେଜ ଏବଂ ଭାରତକୁ ଏକ ପରମାଣୁ ଶକ୍ତିରେ ପ୍ରତିଷ୍ଠା କରିବା, ଭାରତକୁ ଯୋଉ ସ୍ଥିର ଶାସନ ଦେବା, ଯୋଉ ବିକାଶ ଧାରା, ଆଜି ଆପଣ ଯୋଉ ରାସ୍ତାଘାଟ, ଯୋଉ ପିଚୁ ଦେଖୁଛନ୍ତି, ଯୋଉ ଏମିତି ଗୋଟେ ଶାସନ ଦେଇପାରେ ଭାରତୀୟ ଜନତା ପାର୍ଟି। ଅଟଳ ବିହାରୀ ବାଜପେୟୀ ସେ ତ କରିକି ଦେଖେଇଥିଲେ। ବହୁତ କିଛି କହିବାର ଅଛି। ଆପଣ ତ ମାନେ ଆମ ଜୀବନରେ ବହୁତ ଜିନିଷ ଘଟିଛି। ଆଜି ଏତେ ବାଟ ଯୋଉ ଦୀର୍ଘ ଦିନ ଯୋଉ ସଂଘର୍ଷ।
ଆଉ ପ୍ରକୃତରେ ଆପଣ ଅନେକ ଅନୁଭୂତି ବାଣ୍ଟୁଛନ୍ତି ଆଉ ଯୁବବର୍ଗ, ଆମର ନୂଆ ପିଢି ନିଶ୍ଚିତ ଅଟଲଜୀ ଆଉ ଭାରତୀୟ ଜନତା ପାର୍ଟିର ସେ ଯୋଉ ସ୍ୱର୍ଣ୍ଣିମ ଗାଥା, ସ୍ୱର୍ଣ୍ଣିମ କାହାଣୀ ଶୁଣିକି ନିଶ୍ଚିତ ଉଦ୍ବୁଦ୍ଧ ହେବେ। କିନ୍ତୁ ଏତେ ତ୍ୟାଗ କରିଥିବା ମଣିଷ, ଯୋଉ ଜିଲ୍ଲାରୁ ଆପଣ ଆସୁଛନ୍ତି, ମା ଭାରତୀର ସବୁଠାରୁ ସ୍ୱର୍ଣ୍ଣିମ ଜାଗା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଖଣି ପାଣି ଆଦିରେ ପୁରା ସମ୍ପୂର୍ଣ୍ଣ ଭାବେ ପରିପୂର୍ଣ୍ଣ। ସେଇ ଜାଗାରେ ଅନେକ ଶିଳ୍ପପତି ମଧ୍ୟ ଅଛନ୍ତି। ଆପଣଙ୍କ ଅଞ୍ଚଳର ନେତୃତ୍ୱ ଯଦି ଦେଖିବା, ସେମାନେ ଆଜିକାଲି ଅନେକ ଫ୍ୟାକ୍ଟ୍ରି ବି ବନେଇଛନ୍ତି, କଳକାରଖାନା ବନେଇଛନ୍ତି, ଆଉ ଟଙ୍କା ପଇସାରେ ତାଙ୍କର କୌଣସି ଅଭାବ ନାହିଁ। କିନ୍ତୁ ଏ ମହେଶ୍ୱର ଭାଇ ସେଇ ଜିଲ୍ଲାରୁ ପ୍ରତିନିଧିତ୍ୱ କରନ୍ତି ଯୋଉ ଜିଲ୍ଲା ପୁରା ଓଡ଼ିଶାର ପେଟ ପାଟଣା କଥା ବୁଝେ, କିନ୍ତୁ ଆପଣ ଏପର୍ଯ୍ୟନ୍ତ ଘର ଖଣ୍ଡେ ବି କରିନାହାନ୍ତି। ଆପଣ ଆପଣଙ୍କର ପରିବାରକୁ ପ୍ରତିପୋଷଣ କରିବା ପାଇଁ ସଂଘର୍ଷ ବି କରନ୍ତି। ଏତେ ସବୁ ତ୍ୟାଗ କଲା ପରେ ଦଳ କଣ ଆପଣଙ୍କ କଥା ବୁଝେ?
ଦଳ କିଏ? ଆମମାନଙ୍କୁ ତ ନେଇକି ଦଳ ନା। ଆପଣ ଯୋଉ କଥାଟି କହୁଛନ୍ତି, ଆମକୁ ଆମ ସଂଗଠନ ସଂଘ ଯୋଉ ସଂସ୍କାର ଦେଇଛି, ରାଷ୍ଟ୍ରର ଯଦି ପୁନର୍ନିର୍ମାଣ ହବ, ସମାଜରେ ଯଦି ବିକାଶ ହବ, ଅର୍ଥନୈତିକ ବିକାଶ ସମାଜର ହବ, ସବୁ ଦିଗରେ ବିକାଶ ହବ, ସ୍ୱାଭାବିକ ଭାବରେ ଆମର ବିକାଶ ହବ। ଜଣେ କୋଠା ଘରେ ଚାକଚକ୍ୟରେ ରହିଗଲେ ଯେ ତାର ବିକାଶ ହେଇଗଲା। ଆଜି ଆମେରିକା ପୃଥିବୀର ସର୍ବଶକ୍ତିଶାଳୀ ବୋଲି କହୁଛନ୍ତି, ଏବଂ ଧନୀ ଦେଶ ବୋଲି କହୁଛନ୍ତି, ସେମାନେ କାହିଁକି ଭାରତକୁ ଆସୁଛନ୍ତି? ଆଜି ମୋଦିଜୀ, ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀ, ସାରା ବିଶ୍ୱରେ ଆଜି ଚର୍ଚ୍ଚିତ ବ୍ୟକ୍ତି। ଆଜି ଟ୍ରମ୍ପ ଆଜି ତାଙ୍କ ଉପରେ ନିର୍ଭର କରୁଛି, ବାଇଡେନ ତାଙ୍କୁ ନିର୍ଭର କରୁଛି। ଆଜି ତାଙ୍କୁ ଦେଖିଲେ ସ୍ୱାଗତ ହଉଛି। ଆଜି ମୋଦି ଯେତେବେଳେ ଯାଉଛନ୍ତି ଆମେରିକାକୁ, ଆଜି ତାଙ୍କୁ ମୋଦି ମୋଦି କହୁଛନ୍ତି ଆମେରିକା ଲୋକମାନେ। ଆମେ ଦିନ ଥିଲା, ଆମ ଦେଶର ପ୍ରଧାନମନ୍ତ୍ରୀ ଯୋଉମାନେ ଆଗରୁ ଥିଲେ, ସେମାନେ ଗଲାବେଳକୁ ଏଠି ତାଙ୍କର କିଏ ଗୋଟେ ଅଫିସର ଆସିକି ତାଙ୍କୁ ରିସିଭ କରୁଥିଲେ। ଆମେ କେବେ ଦେଖିନୁ କେବେ ସେ ଯୋଉ ଇନ୍ଦିରା ଗାନ୍ଧୀକି ଅନ୍ୟ କୋଉମାନେ ଥିଲେ କଂଗ୍ରେସର ମଧ୍ୟ। କିନ୍ତୁ ଆଜି ମୋଦି ଯେତେବେଳେ ଆମେରିକା ଯାଉଛନ୍ତି କି ଫରେନ କଣ୍ଟ୍ରି ଯୋଉଠି ଯାଉଛନ୍ତି, ଲକ୍ଷ ଲକ୍ଷ ଲୋକ ଆସିକି ମୋଦି ମୋଦି କହୁଛନ୍ତି, ଭାରତ ମାତା କି ଜୟ କହୁଛନ୍ତି, ତିରଙ୍ଗା ହଲେଇକି ସ୍ୱାଗତ କରୁଛନ୍ତି। ତେଣୁକରି ଆଜି ନୀତି ସିଦ୍ଧାନ୍ତ ଆଦର୍ଶକୁ ସଦାବେଳେ ସମ୍ମାନ ଅଛି। ସେ ଘର ସେ କି ମୋ ଦେଶ ତ ହଉଛି ମୋ ଘର, ମୋ ଘର।
ଆଜ୍ଞା, ନାଇଁ, ସବୁ ଠିକ, କିନ୍ତୁ ଭୋକା ପେଟରେ ଧର୍ମ ହୁଏନି, ଆମର ମହାପୁରୁଷ ମାନେ ବି
ନାଇଁ, ମୁଁ ତ କେବେ ଭୋକ
ନାଇଁ, ଆପଣ ଭୋକା ରୁହନ୍ତିନି, ଏଇଟା ତ ନିଶ୍ଚିତ। ଭୋକା ରହିଥିଲେ ଆପଣ ଏତେ ଦିନ ଧରି ସଂଘର୍ଷମୟ ଜୀବନ ବିତେଇ ନଥାନ୍ତେ। କିନ୍ତୁ ଘରେ ଯେବେ ଆପଣଙ୍କ ଧର୍ମପତ୍ନୀ, ଆପଣଙ୍କ ପିଲା ଛୁଆର ସଂସାର, ଆପଣ ବୁଲୁଛନ୍ତି ଆଉ ଆପଣ ଆପଣଙ୍କ ପୁଅକୁ ବି ସାଙ୍ଗରେ ଧରି ବୁଲୁଛନ୍ତି ଏ ରାଷ୍ଟ୍ର କାର୍ଯ୍ୟରେ, ଦଳ କାର୍ଯ୍ୟରେ, ସଂଗଠନ କାର୍ଯ୍ୟରେ, ଘର ତରଫରୁ କେବେ ବିରୋଧ ହୁଏନି? ନିଜେ ତ ଜୀବନଟିକୁ ବିତେଇ ଦେଲ, ପୁଅଟାକୁ ଲଗେଇ ଦେଇଛ କାମରେ।
ନାଇଁ, ଦେଖନ୍ତୁ, ମାନେ ମୁଁ ଯେତେବେଳେ ଛୁଆଟି ବେଳୁ ସଂଘର କାମ କରୁଥିଲି, ମୁଁ ଯୋଉଦିନ ଯଦି କୁଆଡେ ନଯାଏ, ମୋ ବାପା ମୋ ମା ପଚାରନ୍ତି, "ଆରେ, ଆଜି କଣ କିଛି କାମ ନାହିଁ କିରେ? କାହିଁକି ବସୁଛୁ? ଯା, ତୁ କାମ କରିବୁ ସଂଗଠନ ପାଇଁ।" ଏବଂ ସଂଘର କାର୍ଯ୍ୟକର୍ତ୍ତା ବିଶ୍ୱ ପରିଷଦର, ବିଧାୟକ ପରିଷଦର, ବିଜେପିର ଯୋଉମାନେ ଆସନ୍ତି, ଆମ ଘରେ ରୋଷେଇ ହେଇଥିବ। ସେତେବେଳେ ତ ଏତେ ବଜାର ଫଜାର ନଥିଲା, ହୋଟେଲ ନଥିଲା। ପରିବାର ପାଇଁ ରୋଷେଇ ହେଇଥିବ ଖାଇବା ପାଇଁ, ତାଙ୍କୁ ଆଗେ ମୋ ବାପା ମା ଆଗେ ପରିବେଷଣ କରନ୍ତି ଖାଇବା, ତାପରେ ପୁଣି ରୋଷେଇ ହବ, 2 ଘଣ୍ଟା ପରେ ଆମେ ଖାଉ। ଏଭଳି କଥା।
ନାଇଁ।
ସେମାନଙ୍କର ଯୋଉ ସଂଗଠନ ପ୍ରତି, ଯୋଉ ସଂଘ ପ୍ରତି ଯୋଉ ପ୍ରେମ ଭାବ, ପରିବାରରୁ ଯଦି ମୁଁ ସେ ସହଯୋଗଟା ପାଇନଥାନ୍ତି, ତାହେଲେ ମୁଁ ଆଜି ସଂଗଠନ ପାଇଁ ମୁଁ କଣ କାମ କରିପାରିଥାନ୍ତି? ମୋ ବାପା ମାଠୁ ଆରମ୍ଭ କରି ମୋ ସ୍ତ୍ରୀ, ମୋ ଛୁଆ ପିଲା, ମୋ ପରିବାର ସମସ୍ତେ ହଉଛନ୍ତି ପୁରା ସମର୍ପିତ ସଂଗଠନ ପ୍ରତି, ସଂଘ ପ୍ରତି ସମର୍ପିତ। ମୁଁ ବି ଆଜି ଗୋଟେ ଆପଣଙ୍କୁ ଖୋଲା ଭାବରେ କହୁଛି, ଆମେ ହିନ୍ଦୁତ୍ୱ ପାଇଁ ଏବଂ ନୀତି ସିଦ୍ଧାନ୍ତ ପାଇଁ ଆଜି ଆମ ଭାରତୀୟ ଜନତା ପାର୍ଟିରେ ମୁଁ କାମ କରୁଛି। ଭାରତୀୟ ଜନତା ପାର୍ଟି କାଲି ଯଦି ହିନ୍ଦୁତ୍ୱ ତା ନୀତି ସିଦ୍ଧାନ୍ତ ଦୂରେଇ ଯିବ, ଆମେ ବି ରାଜନୀତିରୁ ସନ୍ନ୍ୟାସ ନେଇଯିବୁ, ରାଜନୀତି ଆଉ କରିବୁ, ଅନ୍ୟ କୋଉ ଦଳକୁ ଯିବା କଥା।
ଏବେ ଆପଣଙ୍କୁ ଲାଗୁଛି ଭାରତୀୟ ଜନତା ପାର୍ଟି କେବଳ ହିନ୍ଦୁତ୍ୱ ଉପରେ କାମ କରୁଛି? ଏବେ ବି ତ ଆପିଜମେଣ୍ଟ ପଲିଟିକ୍ସ ଚାଲିଛି।
ନାଇଁ ତ, ଠିକ ଚାଲିଛି।
ହଉନି?
ଠିକ ଚାଲିଛି।
ଆପଣ ଏବେ ଯୋଉ ଜାତିକୁ ନେଇକି ଜନଗଣନା କରିବେ, ଏଇଟା ବିଚାରରେ ଠିକ ଅଛି ବୋଲି ଭାବୁଛନ୍ତି?
ଠିକ ଅଛି, କିଛି ଅସୁବିଧା ପ୍ରଥା ଆମ ହିନ୍ଦୁ ଧର୍ମରେ
ଜାତି ନେଇ ଜନଗଣନା ହେଲେ ଜାତି ନେଇ ଜନଗଣନା ହେଲେ ହିନ୍ଦୁ ମାନେ ବାଣ୍ଟି ହେଇଯିବେନି?
ନାଇଁ, ସେଟା ଆମର ତ ଇଏ ତ ହଜାର ହଜାର ବର୍ଷ ତଳୁ, ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଜାତି ଅଛି, ବର୍ଣ୍ଣ ଅଛି।
ଆଉ ଜାତି
ଏଟା ଆମର କିଛି ଲୋକ ଆମକୁ ଭାଗ ଭାଗ କରିବା ପାଇଁ, ତାଙ୍କ ସୁବିଧା ପାଇଁ ଏସବୁ ଜିନିଷ ବ୍ୟବହାର କରନ୍ତି।
ଆପଣ ବି ତ ସେୟା କରୁଛନ୍ତି।
କିନ୍ତୁ ଆମର ଯୋଉ ହିନ୍ଦୁତ୍ୱ ଯୋଉ ଅଛି, ଆପଣମାନେ କହୁଛନ୍ତି ଜାତି, ଶୂଦ୍ରକୁ କହୁଛନ୍ତି, କିଛି ଲୋକ କହୁଛନ୍ତି ଶୂଦ୍ରଟା ହଉଛି ନିଚା, ବ୍ରାହ୍ମଣ ହଉଛି ଭଗବାନଙ୍କର ମୁଖ, ବୈଶ୍ୟ ହଉଛି ଉଦର, କ୍ଷତ୍ରିୟ ହଉଛି ବାହୁ ଏବଂ ଶୂଦ୍ର ହଉଛି ପାଦ। କିନ୍ତୁ ଆମ ହିନ୍ଦୁ ଧର୍ମରେ ଆମେ ଯୋଉ ପୂଜା କରୁଛନ୍ତି, ଭଗବାନଙ୍କୁ ମୁହଁକୁ ପୂଜା କରୁଛନ୍ତି?
ନାଇଁ, ପାଦ।
ଉଦରକୁ ପୂଜା କରୁଛନ୍ତି?
ପାଦକୁ।
ପାଦ ପଦ୍ମକୁ ପୂଜା କରୁଛନ୍ତି। କାହାକୁ ପୂଜା କରୁଛନ୍ତି? ଶୂଦ୍ର, ଯିଏ ସୋସିଆଲ ୱାର୍କର। ଆଜି ଯାହାକୁ ସୋସିଆଲ ୱାର୍କର କୁହାହଉଛି, ସେ ହଉଛି ଶୂଦ୍ର। ସେଟାକୁ କିନ୍ତୁ କାଳକ୍ରମେ ଅନ୍ୟ ଲୋକମାନେ ତାଙ୍କ ବ୍ୟକ୍ତିଗତ ଫାଇଦା ପାଇଁ ଏ ପ୍ରକାର ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି ଆମ ଭିତରେ ବିଭାଗ କରିବା ପାଇଁ। କିନ୍ତୁ ସେମାନେ କେବେ ସଫଳ ହେଇନାହାନ୍ତି ଆଉ କେବେ ବି ହେବେ ନାହିଁ। ହିନ୍ଦୁ ସଦା ଠିକ ଅଛନ୍ତି। ଯୋଉମାନେ ପ୍ରକୃତ ହିନ୍ଦୁତ୍ୱ କଣ ବୁଝିଛନ୍ତି, ସେମାନେ କେବେ ଏଇ ଯୋଉ ସଂକୀର୍ଣ୍ଣ, ଏଇ ଯୋଉ ଜାତି ବର୍ଣ୍ଣ ଏସବୁରେ କେବେ ସେମାନେ ବିଶ୍ୱାସ କରିବେନି। ହିନ୍ଦୁତ୍ୱ ବୋଇଲେ ଇଏ ଗୋଟେ ଧର୍ମ ନୁହେଁ, ଇଏ ଗୋଟେ ହଉଛି ଜୀବନ ପ୍ରଣାଳୀ।
ଆଜ୍ଞା, ହିନ୍ଦୁତ୍ୱ ଜୀବନ ପ୍ରଣାଳୀ ନିଶ୍ଚିତ ଭାବରେ। କିନ୍ତୁ ଆପଣଙ୍କ ଜିଲ୍ଲାରେ ଖଣି, ପାଣି, ଜଙ୍ଗଲ ସବୁରେ ପରିପୂର୍ଣ୍ଣ। ଓଡ଼ିଶା ଆଉ ଭାରତର ହାଣ୍ଡିଶାଳ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ କେଉଁଝରର ତ ସେଇଭଳିଆ ବିକାଶ ହେଇପାରୁନି ଯେଉଁଭଳି ବିକାଶ ହବା କଥା। କାରଣ ଆପଣ ସବୁ ଜିନିଷର ଭଣ୍ଡାର, ସବୁ ରତ୍ନ ସମ୍ପଦର ଭଣ୍ଡାରରେ ପରିପୂର୍ଣ୍ଣ, କିନ୍ତୁ କେନ୍ଦୁଝରର ବିକାଶ ହବାରେ ଅସୁବିଧା କୋଉଠି ରହୁଛି?
ଦେଖନ୍ତୁ, କେନ୍ଦୁଝରରେ ଦେଶ ସ୍ୱାଧୀନ ହେଲା ପରେ ଦୀର୍ଘ ଦିନ ଧରିକି କଂଗ୍ରେସ ଏବଂ ଅନ୍ୟ ଦଳମାନେ ଶାସନରେ ରହିଲେ। ଆମେ ଶାସନରେ ଆସିଲା ପରେ କେନ୍ଦୁଝରର ଯୋଉ ସାମଗ୍ରିକ ବିକାଶ ଯେତିକି ସମୟ ଆମେ ରହିଛୁ ଆମେ କରିଛୁ। କେନ୍ଦୁଝର ମୁଖ୍ୟତଃ ଖଣି, ମା ବୈତରଣୀ, ମା ତାରିଣୀ। ଖାଲି ଏତିକି ନୁହେଁ, ଆମେ ବି ଖାଦ୍ୟ ଶସ୍ୟରେ ବି ବହୁତ ଆତ୍ମନିର୍ଭରଶୀଳ। କୃଷି କ୍ଷେତ୍ରରେ ବି ବହୁତ ଅଛି, ବିଭିନ୍ନ କ୍ଷେତ୍ର। ଖାଲି ଏତିକି ନୁହେଁ, ମୋର ଖିଆଲ ଅଛି 1979 ମସିହାରେ ବିଜୁବାବୁ ଯେତେବେଳେ ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର କେନ୍ଦ୍ର ଥିଲେ, କେଉଁଝର ଯାଇଥିଲେ, କାଳୀପଡ଼ିଆରେ ମିଟିଂ ହଉଥିଲା। ସେତେବେଳେ ଆମେମାନେ ଡିମାଣ୍ଡ କରିଥିଲୁ ଯେ ଆଜ୍ଞା, କେନ୍ଦୁଝର ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କରାଯାଉ। ବିଜୁବାବୁ ସେତେବେଳେ କମେଣ୍ଟ କରିଥିଲେ, ହଜାର ହଜାର ଲୋକଙ୍କ ପବ୍ଲିକ ମିଟିଂରେ କହିଥିଲେ, କେଉଁଝରିଆ ତମେ ସାଇକେଲ ନଟ୍ ବୋଲ୍ଟ ଟାଇଟ୍ କରି ଶିଖୁନ, ଏଠି କଣ ଷ୍ଟିଲ୍ ପ୍ଲାଣ୍ଟ? ସେତେବେଳେ ତାଙ୍କୁ ପୁରାପୁରି ବିରୋଧ ହେଇଥିଲା, ଲୋକମାନେ ବିରୋଧ କରିଥିଲେ। ତାଙ୍କ ପୁଅ ନବୀନ ବାବୁ ଦୀର୍ଘ 24 ବର୍ଷ ସରକାର ରହିଲେ, ସେ ବି କେନ୍ଦୁଝର ଜିଲ୍ଲା ଷ୍ଟିଲ୍ ପ୍ଲାଣ୍ଟ କଲେନି। କିନ୍ତୁ ଆଜି ସୌଭାଗ୍ୟର କଥା, କେନ୍ଦୁଝର ଜିଲ୍ଲାର ଜଣେ ଯୁବକ, ଆଦିବାସୀ ପରିବାରରୁ ଆସିଥିବା, ଗରିବ ପରିବାରରୁ ଆସିଥିବା ଯୁବକ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଜି ଓଡ଼ିଶାରେ, ଆଜି କେଉଁଝରରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ତାର ପୁରାପୁରି ପ୍ରକ୍ରିୟା ପୁରାପୁରି ସମାପ୍ତ ହୋଇଯାଇଛି ଏବଂ କାର୍ଯ୍ୟ ଆରମ୍ଭ ହେବ। ଆଉ ବିଭିନ୍ନ ପ୍ରକାର ସାମଗ୍ରିକ ବିକାଶ ପାଇଁ ପୁରା ଆମ ସରକାର ବ୍ୟାପକ ବ୍ୟବସ୍ଥା ଅଲରେଡି କଲେଣି, ଆରମ୍ଭ ହେଲାଣି ଏବଂ ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାର ବିକାଶ ହେବ।
କେନ୍ଦୁଝର ସବୁବେଳେ ଚର୍ଚ୍ଚାରେ। ଆପଣ ଯେମିତି କହିଲେ, ମା ତାରି କରୁଣାମୟୀ ତାରିଣୀ, ବୈତରଣୀ, ଖଣି, ଆଉ ଚର୍ଚ୍ଚାରେ ଗ୍ରାମ ଷ୍ଟେନ୍ସଙ୍କ ହତ୍ୟାକାଣ୍ଡ ନେଇକି, ଧର୍ମାନ୍ତରୀକରଣ ନେଇକି, ଆଉ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଆପଣଙ୍କ କେନ୍ଦୁଝର ଜଣେ ଗରିବ ଆଦିବାସୀ ପରିବାରରୁ ଆସିଥିବା କାରଣରୁ, ଆଉ ପୁଣି ଚର୍ଚ୍ଚାରେ ଖଣି ଚୋରିକୁ ନେଇକି, ଅନେକ ଜିନିଷକୁ ନେଇକି ସେ ସବୁବେଳେ ଚର୍ଚ୍ଚାରେ ଥାଏ। ଏତେ ସବୁ ଚର୍ଚ୍ଚା ଭିତରେ 70 ବର୍ଷ ଲାଗିଗଲା କେଉଁଝରକୁ ବିକାଶର ଡ୍ରାଇଭର ସିଟରେ ବସିବା ପାଇଁ। କାହାକୁ ଦୋଷ ଦେବେ?
ଓଡ଼ିଶାରେ ବିଗତ ଦିନରେ ଯେଉଁମାନେ ସବୁ ସରକାର ଥିଲେ, ସେମାନେ ଯୋଉ ଖାଲି କେଉଁଝର ନୁହେଁ, ସାରା ରାଜ୍ୟର ସାମଗ୍ରିକ ବିକାଶ ପାଇଁ ଯେଉଁଭଳି ଭାବରେ କରିବା କଥା, କେନ୍ଦୁଝର ଜିଲ୍ଲା କେବଳ ଓଡ଼ିଶାରେ ନା ଅଛି ଜଳ ସମ୍ପଦର ସର୍ଟେଜ ଅଛି, ନା ମ୍ୟାନ୍ ପାୱାର, ଖଣି ସମ୍ପଦ ତା ଭରପୁର ଓଡ଼ିଶା, ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା ପୁରାପୁରି ପୁରା ପଛରେ ପଡ଼ିଛି। ଆମ ସରକାର ଆସିଲା ପରେ ସାମଗ୍ରିକ ବିକାଶ ପାଇଁ
ଆପଣ ତ ସରକାରରେ ବି ଥିଲେ 8 ବର୍ଷ ମିଶିକି।
ଦେଖନ୍ତୁ, 8 ବର୍ଷ ଥିଲୁ, ଆମେ କାମ କରୁଛୁ, କରୁନୁ କାହିଁକି? ଆମର ଯୋଉ ଡିପାର୍ଟମେଣ୍ଟ ସବୁ ମିଳିଥିଲା, ଆମେ ସେତେବେଳେ କାମ କରୁଥିଲୁ ଏବଂ ଆମେ ଥିବା ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ମଧ୍ୟ ଆମର ଟସଲ ହେଇଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା କାରଣରୁ ବି ଆମ ଭିତରେ ବି ଟସଲ ହେଇଛି। ସେ କାରଣରୁ ମଧ୍ୟ ଆମେ ସରକାରରୁ ମଧ୍ୟ ଆମର
ଆପଣ ଏବେ ତ ଆପଣଙ୍କ ସରକାର ଆସିଲା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାରୀ କୁ କେବେ ଖୋଜିବେ ଆପଣ?
ବର୍ତ୍ତମାନ କୋର୍ଟର ବିଚାରାଧୀନ ଅଛି।
ନିଶ୍ଚିତ, କିନ୍ତୁ ହତ୍ୟାକାରୀକୁ ଖୋଜିବାରେ କୋର୍ଟ କଣ କରିବ?
ହତ୍ୟାକାରୀ କି ଖୋଜାଯିବ।
କୋର୍ଟ ତ ଖୋଜିବନି ନା, ଶାସନ ପ୍ରଶାସନ ଖୋଜିବେ।
ସରକାର ଖୋଜିବ।
ଆପଣଙ୍କ ଜିଲ୍ଲାରେ ଯୋଉଠି ଏତେ ବଡ ବିଭତ୍ସ ହତ୍ୟାକାଣ୍ଡ ହେଇଥିଲା, ଗ୍ରାମ ଷ୍ଟେନ୍ସଙ୍କର ହତ୍ୟାକାଣ୍ଡ ହେଇଥିଲା, ଯୋଉ ହିନ୍ଦୁତ୍ୱକୁ ନେଇକି ହେଇଥିଲା, ଆଉ ଆପଣ ମାନେ ଯୋଉ ହିନ୍ଦୁତ୍ୱର କଥା କହୁଛନ୍ତି, ସେଠି ବି କନଭର୍ସନ ଚାଲିଛି, ଏବେ ବି କନଭର୍ସନ ହଉଛି। କିନ୍ତୁ ଆ ପାଇଁ କଣ ଆପଣଙ୍କର?
ଦେଖନ୍ତୁ, ମୁଁ ଯେତେବେଳେ ଆମେ 2000 ଆମର ଗଠବନ୍ଧନ ସରକାର ଆସିଲା, କେନ୍ଦ୍ରରେ ଆମ ସରକାର ଆସିଲା, ମନୋହରପୁରରେ ଗ୍ରାମ ଷ୍ଟେନ୍ସ ଯୋଉଠି ଯାଇକି ଧର୍ମାନ୍ତରୀକରଣ କରୁଥିଲେ, ସେତେବେଳେ ଆମର ଏବେ ବି ଯିଏ ଶଙ୍କରାଚାର୍ଯ୍ୟ ଅଛନ୍ତି, ତାଙ୍କୁ ବି ମୁଁ ନେଇକି ଯାଇଥିଲି। ସେତେବେଳେ 186 ପରିବାର ହିନ୍ଦୁ ଧର୍ମରେ ଆମେ ତାଙ୍କୁ ପୁନର୍ବାର ସାମିଲ
ତାପରେ ସେ ପ୍ରକ୍ରିୟା ଚାଲିଛି ନା?
ପ୍ରକ୍ରିୟା ଚାଲିଛି। ତାପରେ ବି ମୁଁ ଗୋଟେ ମୁସଲିମ ଯୁବତୀ ବିବାହ କରିଥିଲା ହିନ୍ଦୁ ଯୁବକ ଆନନ୍ଦପୁର ଟାଉନରେ 4 ନମ୍ବର ୱାର୍ଡରେ, ତାକୁ ବାସନ୍ଦ କରିଥିଲୁ। ତାଙ୍କୁ ପୁରୀ ମୁକ୍ତିମଣ୍ଡପରୁ ପଣ୍ଡିତମାନଙ୍କୁ ନେଇକି ତାଙ୍କୁ ପୁରା ସଂସ୍କାର କରିକି।
ଆପଣ ହିନ୍ଦୁତ୍ୱକୁ କରି ଆଧାର କରି ଆପଣଙ୍କର ରାଜନୀତି। ଆଉ ଗୋଟେ ବଡ ସମସ୍ୟା, ଆପଣ କହୁଛନ୍ତି ଯେ ଆପଣ ଆଦର୍ଶ ଏବଂ ତ୍ୟାଗକୁ ନେଇକି ରାଜନୀତିକୁ ଆସୁଛନ୍ତି। ଏଇ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଲେ ଯେ ତ୍ୟାଗୀ ଓ ଉତ୍ସାହୀ ଯୁବକମାନେ ରାଜନୀତିକୁ ଆସିବା ଦରକାର, ରାଷ୍ଟ୍ର ଗଠନରେ ସେମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଉ କିଛି ଦିନ ପୂର୍ବରୁ ଏଇ ଷ୍ଟୁଡିଓରେ ବରିଷ୍ଠ ରାଜନେତା କଂଗ୍ରେସର ସୁର ରାଉତରାୟ ବି ଆସିଥିଲେ। ଆଉ ଆମେ ବି ଆଜିକାଲି ଦେଖୁଛୁ ସିଏ କହିଲେ, ତାଙ୍କର ଷ୍ଟେଟମେଣ୍ଟ ଥିଲା ଯେ ବିନା ପଇସାରେ ଯୁବକମାନେ ରାଜନୀତିକୁ ଆସନ୍ତୁ ନାହିଁ। କାରଣ ରାଜନୀତି ଆମେ ବି ତାଙ୍କୁ ପ୍ରଶ୍ନ କରିଥିଲୁ ଯେ ଆପଣ ପ୍ରଥମ କେତେ ଖର୍ଚ୍ଚ କରିଥିଲେ, ଏବେ କେତେ ଖର୍ଚ୍ଚ? ନା, ଖର୍ଚ୍ଚ ଯେତିକି କରିଛି କହିବା ଉଚିତ ହବନି, କାରଣ ଆମର ଯୋଉ ସରକାରୀ ଲିମିଟ ଭିତରେ କଣ ଆଜିକାଲି ରାଜନୀତି ହଉଛି ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ସୁରବାବୁ କଣ କହିଲେ, କୋଉ ନେତା କଣ କହିଲେ, ସେଟା ତାଙ୍କର ବ୍ୟକ୍ତିଗତ ମତ।
ନାଇଁ, ଆପଣ କଣ କହୁଛନ୍ତି, ସରକାରୀ ଲିମିଟ ଭିତରେ ରାଜନୀତି କରାଯାଇପାରିବ?
କିନ୍ତୁ ମୁଁ ଗୋଟେ ରାଜନୀତି ମୋ ପିଲାଟି ବେଳୁ ମୁଁ ଶିଖି ଆସିଛି। ଆମେ ସଂଗଠନ, ଲୋକ ସମ୍ପର୍କ, ଆପଣ ନିଜେ କୁହନ୍ତୁ, ମୋହନ ମାଝୀଙ୍କର ପରିବାର ତ ଗରିବ ପରିବାର ବର୍ତ୍ତମାନ। ସେ କଣ ଏଟା ତାଙ୍କର ଫାର୍ଷ୍ଟ ଟାଇମ ଏମଏଲଏ?
ବହୁତ ଥର।
ସେ ମୁଖ୍ୟମନ୍ତ୍ରୀ ଆଜି ହେଲେ। କଂଗ୍ରେସରେ ତାଙ୍କର ରାହୁଲ ଗାନ୍ଧୀ ହେବେ, ବିଜେଡିରେ ବିଜୁ ପଟ୍ଟନାୟକ ତାଙ୍କ ପୁଅ ହବ। କିନ୍ତୁ ଭାରତୀୟ ଜନତା ପାର୍ଟି ଦ୍ରୌପଦୀ ମୁର୍ମୁ ଭଳିଆ ଲୋକ ତ ଆଜି ଭାରତବର୍ଷ ରାଷ୍ଟ୍ରପତି, ସେ କେତେ ପଇସା ଥିଲା ତାଙ୍କର? ମୋହନ ମାଝୀ ଆଜି ମୁଖ୍ୟମନ୍ତ୍ରୀ, କେତେ ପଇସା ଥିଲା? ଜୁଏଲ ଓରାମ ଆଜି କେନ୍ଦ୍ର ମନ୍ତ୍ରୀ, ତାଙ୍କର କେତେ ପଇସା ଥିଲା? ପଇସା କଣ ଥିଲେ ଖାଲି ରାଜନୀତି କରିହବ? ଏଟା ହଉଛି କଂଗ୍ରେସ ଏବଂ ବିଜେଡି ଅନ୍ଧ ରାଜନୀତିର କଲଚର। କିନ୍ତୁ ଭାରତୀୟ ଜନତା ପାର୍ଟି ଆମେ ନୀତି ସିଦ୍ଧାନ୍ତ ଆଦର୍ଶ ଉପରେ ଆଧାରିତ ପାର୍ଟି। ଆମେ ଗଲା ଥର ତ ପୁରା ସେମାନେ ପ୍ରଚାର କରୁଥିଲେ, ଗୋଟେ ହାୱା କରିଥିଲେ, ନବୀନ ବାବୁ ବଞ୍ଚିଥିଲା ପର୍ଯ୍ୟନ୍ତ ଓଡିଶାରେ କୌଣସି ଦଳ ସରକାରକୁ ଆସିବ ନାହିଁ ଏବଂ ପ୍ରଚଣ୍ଡ ପଇସା ଖର୍ଚ୍ଚ କରିଥିଲେ, ସରକାରୀ କଳର ଦୁରୁପଯୋଗ କରିଥିଲେ।
ଆପଣ ଯୋଉମାନଙ୍କର
କିନ୍ତୁ ଲୋକମାନେ ତାଙ୍କୁ ଉପାଡ଼ିକି ଫୋପାଡ଼ି ଦେଲେ ବଙ୍ଗୋପସାଗରରେ। ଆମେ ସରକାରକୁ ଆସିଲୁ, 21ଟା ଲୋକସଭାରୁ ଆମେ 20ଟା ଦେଇଥିଲୁ। ଗୋଟାଏ କଂଗ୍ରେସ ଜିତିଲା, ବିଜେଡି ପୁରା ଶୂନ। ଏବଂ ଆମେ ଆଜି ସରକାର ଅଛୁ। ଆପଣମାନେ ଜାଣିଛନ୍ତି ଆମେ କେତେ ପଇସା ଖର୍ଚ୍ଚ କରୁଛୁ, କଣ କରୁଛୁ, ଏଟା ତ ଓଡିଶା ଜନତା ଜାଣିଛନ୍ତି। ଆଉ ମୁଁ ଆପଣଙ୍କୁ ଆଜି କହୁଛି, ମୁଁ ତ କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଅଛି, ମୁଁ ସାରା ରାଜ୍ୟ ବୁଲୁଛି, ବହୁତ କାର୍ଯ୍ୟକ୍ରମ କରୁଛି। ଦଳରୁ ମୁଁ ଆଜି ପର୍ଯ୍ୟନ୍ତ 5 ପଇସା ନେଇନାହିଁ। ମୁଁ ଦଳରେ ଜଏନ କଲା, ରାଜନୀତି କଲା ଦିନରୁ ମୁଁ ପାର୍ଟିରୁ 5 ପଇସା କେବେ ନେଇନାହିଁ। ଏବଂ ମୁଁ ଯେତେ କାର୍ଯ୍ୟକ୍ରମ କରିଛି, କେବେ ମୁଁ ପଇସା ଖର୍ଚ୍ଚ କରି କରିନାହିଁ। କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣଙ୍କ ସହଯୋଗରେ ଆମେ ବହୁତ ବଡ ବଡ କାର୍ଯ୍ୟକ୍ରମ କରୁଛୁ। ବହୁତ ବଡ ବଡ କାର୍ଯ୍ୟକ୍ରମ। ଆପଣଙ୍କର ମନେ ଥିବ, 2009 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଗଠବନ୍ଧନ ଭାଙ୍ଗିଗଲା, ଆମେ ନିର୍ବାଚନରେ ମାତ୍ର 6ଟି ବିଧାୟକ ଜିତିଲୁ। ସେତେବେଳେ ବିଜେଡି ବାଲା କହିଲେ ବିଜେପି ଫିନିଶ, କଂଗ୍ରେସ ବାଲା ବି କହିଲେ ବିଜେପି ଫିନିଶ। ଆଉ ଲୋକମାନେ ବି ବିଶ୍ୱାସ କରିବାଟା ସ୍ୱାଭାବିକ କଥା। ସେତେବେଳେ ପାର୍ଟି ଅଫିସ କେହି ନେତା ବି ଆସିଲେ ନାହିଁ, ମୁଁ ଏକୁଟିଆ ଥାଏ। ସେତେବେଳେ ସୁରେଶ ପୂଜାରୀ ଆମର ସଭାପତି ଥିଲେ। ମୁଁ ଯେତେବେଳେ ଚାଷୀ ଆତ୍ମହତ୍ୟା ହେଲା, ମୁଁ ଗଲି, ସାରା ରାଜ୍ୟରେ ବୁଲିଲି ଏବଂ ସେତେବେଳେ କାର୍ଯ୍ୟକର୍ତ୍ତା ମାନେ କହିଲେ, ମହେଶ୍ୱର ଭାଇ, ଆପଣ ଭୁବନେଶ୍ୱରରୁ ଡାକନ୍ତୁ, ବିଜେଡି କଂଗ୍ରେସ ବାଲା କଣ କହୁଛନ୍ତି ବିଜେପି ଫିନିଶ, ଆମେ ବଞ୍ଚିଛୁ, ଆମେ ମରିନୁ, ବିଜେପି ଅଛି। ବିଜେପିର ଶକ୍ତି କଣ ଆମେ ଦେଖେଇଦବୁ। ଏବଂ ଆମେ ଡିସିସନ ନେଇଥିଲୁ, 2009 ମସିହା ଅଗଷ୍ଟ 18 ତାରିଖ ଦିନ ଭୁବନେଶ୍ୱରରେ ବିଧାନସଭା ଘେରାଉ ପାଇଁ ଭୁବନେଶ୍ୱର ଚାଲ ଆହ୍ୱାନ ଦେଇଥିଲୁ ଚାଷୀମାନଙ୍କର। ସେତେବେଳେ ଐତିହାସିକ କାର୍ଯ୍ୟକ୍ରମ ହେଇଥିଲା। କାର୍ଯ୍ୟକର୍ତ୍ତା ମାନେ, ଚାଷୀମାନେ ପୁରା ଆସିଥିଲେ। ସେ ଯୋଉ ସମାବେଶ ଏବଂ ଖାଇବା ପିଇବା ଭଲ ମନ୍ଦ ସବୁ କାର୍ଯ୍ୟକର୍ତ୍ତା ମାନେ ଆମେ ନିଜ ହାତରୁ ଆମେ କରିଥିଲୁ। ଏବଂ ସେଦିନ ପୁରା ବିଜେପିକୁ ଟର୍ଣ୍ଣିଂ ପଏଣ୍ଟ ଦେଇଥିଲା। ସେଦିନ କୋଉ ନେତା ନଥିଲେ, ବଡ ବଡ ନେତା ନଥିଲେ, ସାଧାରଣ କାର୍ଯ୍ୟକର୍ତ୍ତା ପୁରା 20-30 ହଜାରରୁ ଅଧିକ କାର୍ଯ୍ୟକର୍ତ୍ତା ଭୁବନେଶ୍ୱରରୁ ଯେତେବେଳେ ପୁରା ବାହାରିକି ବାହାରିଲେ, ସେଦିନ ଜାଣିଲେ ଭାରତୀୟ ଜନତା ପାର୍ଟି କଣ। ଇଏ ବିଜେପି ହଉଛି କାର୍ଯ୍ୟକର୍ତ୍ତାର ଦଳ, ଇଏ ନେତାର ଦଳ ନୁହେଁ।
ଆଜ୍ଞା, ଆପଣ ବିଜେପିର ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି। ଆପଣ ମଧ୍ୟ ରାଜ୍ୟ ସ୍ତରରେ ଓ ରାଷ୍ଟ୍ରୀୟ ସ୍ତରରେ ବିଜେପି ସଂଗଠନରେ ଅନେକ ପଦପଦବୀରେ ଦୀର୍ଘ ଦିନ ଧରିକିରି ଥିଲେ। ଆମେ ଦେଖୁଛୁ, ପୂର୍ବ ସରକାରରେ ଯେତେବେଳେ ଚାଷୀ ଆତ୍ମହତ୍ୟା ହୁଏ, ଆପଣ ସଦଳ ବଳେ ସେ ଜାଗାରେ ଯାଇ ପହଞ୍ଚି ଯାଆନ୍ତି ଆଉ ଚାଷୀକୁ ନ୍ୟାୟ ଦେବା ପାଇଁ ଆଗ ଧାଡ଼ିରେ ରହିକି ଆପଣ ପ୍ରତିବାଦ କରନ୍ତି। ଆଜିକାଲି କଣ ଆଉ ଚାଷୀ ଆତ୍ମହତ୍ୟା ହଉନି?
ଆପଣ ଦେଖୁନାହାନ୍ତି, ଟିଭି ଖବର ଆଜି ବାହାରୁଛି।
କଣ ପ୍ରକୃତରେ ହଉନି ନା ଆପଣ
ଦେଖନ୍ତୁ,
ଯାଉନାହାନ୍ତି?
ପ୍ରକୃତ ତ ଚାଷୀ ଆତ୍ମହତ୍ୟା ବର୍ତ୍ତମାନ ହଉନାହିଁ। ସେତେବେଳେ ନବୀନ ବାବୁଙ୍କର ଯୋଉ ଏକଛତ୍ରବାଦ ଶାସନ, ଚାଷୀ ମାରଣ ନୀତି, ଚାଷୀର ଯୋଉ କୃଷିର ଭିତ୍ତିଭୂମି ଓଡ଼ିଶାରେ କିଛି ନଥିଲା, ଚାଷୀମାନଙ୍କ ପାଇଁ ତାଙ୍କ ଚିନ୍ତନ ନଥିଲା। ଚାଷୀ ତାର ଫସଲଟି ନିଶ୍ଚିତ ଭାବରେ।
ଗୋଟେ ବର୍ଷ ଗୋଟେ ବର୍ଷରେ ଏତେ ବଡ ପରିବର୍ତ୍ତନ ଆପଣ କରିଦେଲେ?
ଆମର ଯୋଉ ନରେନ୍ଦ୍ର ମୋଦି 14 ମସିହାରୁ ଯୋଉ ଚାଷୀର ଆୟକୁ ଦୁଇଗୁଣା କରିବା ପାଇଁ, ଚାଷୀକି ସମୃଦ୍ଧ କରିବା ପାଇଁ ଯୋଉ ବ୍ୟାପକ କୃଷକ କଲ୍ୟାଣକାରୀ ଯୋଜନା ମାନ ପ୍ରଣୟନ କରିଛନ୍ତି, ତାର ଆଜି ଇଏ ରେଜଲ୍ଟ। ଏବଂ ଆପଣ ଜାଣିଛନ୍ତି, ନବୀନ ବାବୁ 2015ରେ ବରଗଡ଼ ଜିଲ୍ଲା ସୋହେଲାରେ ଘୋଷଣା କରିଥିଲେ, ଚାଷୀକୁ ଧାନ କୁଇଣ୍ଟାଲ 100 ଟଙ୍କା ବୋନସ ଦବୁ। ଦେଲେ କି? ଦେଲେ ନାହିଁ।
ଦେଲେନି।
9 ବର୍ଷ ବିତିଗଲା, ତାଙ୍କ ସରକାର ପଳେଇଲା, ଦେଲେ ନାହିଁ। କାଳିଆ ଯୋଜନାରେ କହିଥିଲେ, ଆମେ 5000 କରିକି ଦିଟା କିସ୍ତିରେ ବର୍ଷକୁ ଚାଷୀ ଆକାଉଣ୍ଟକୁ 10,000 ଟଙ୍କା ଦବୁ। ଥରେ ଦିଥର ଦେଲେ, ତାପରେ ଆଉ ଦେଲେ ନାହିଁ। ଚାଷୀ କି ଭଣ୍ଡିଲେ। ଏବଂ କହିଥିଲେ ଓଡ଼ିଶାର 35 ଭାଗ ଜମିକୁ ଜଳସେଚିତ କରିବୁ, ଗୋଟେ ଇଞ୍ଚ ଜମିକୁ ବି ଜଳସେଚିତ କଲେନି। ଏବଂ ଯେତିକି ଜଳଭଣ୍ଡାର ଥିଲା କୃଷି ପାଇଁ ଉଦ୍ଦିଷ୍ଟ ଓଡ଼ିଶାରେ, ତାକୁ ସବୁ ଶିଳ୍ପ ମାନଙ୍କୁ ଦେଇଦେଲେ। ଏବଂ ଓଡ଼ିଶାରେ କହିଲେ ଆମେ ପ୍ରତି ବ୍ଲକରେ କୋଲ୍ଡ ଷ୍ଟୋର କରିବୁ, କଲେ ନାହିଁ। ଗୋଟିଏ ହେଲେ କଲେ ନାହିଁ।
ଆପଣ ସେ
ଆମେ କିନ୍ତୁ ସରକାରକୁ ଆସିଲା ପରେ ଆମେ କହିଥିଲୁ ନିର୍ବାଚନ ସମୟରେ, ଯଦି ଭାରତୀୟ ଜନତା ପାର୍ଟି ସରକାରକୁ ଆସେ ଓଡ଼ିଶାରେ, ଆମେ 3100 ଟଙ୍କା ଧାନ
ଆପଣ କରିଛନ୍ତି।
ଆମେ ଯୋଉଦିନ ଆମେ ଜୁନ 12 ତାରିଖ ଦିନ ମୋହନ ମାଝୀ ଶପଥ ପାଠ କଲେ। ଶପଥ ପାଠ କରିବାର 3 ଘଣ୍ଟା ଭିତରେ କ୍ୟାବିନେଟ ବୈଠକ ବସିଲା, ନିଷ୍ପତ୍ତି ନେଲା, ଧାନ କୁଇଣ୍ଟାଲ ଆମେ 3100 ଟଙ୍କା ଦବୁ। ବିଜେଡି କଂଗ୍ରେସ ବାଲା ହସିଲେ। କହିଲେ, ଇଏ ଟଙ୍କା କୋଉଠୁ ଆଣିବେ?
ବୋଧେ ମାଷ୍ଟର ଷ୍ଟ୍ରୋକ ଥିଲା।
କିନ୍ତୁ ଆପଣ ଜାଣିଛନ୍ତି ଆଁ?
3100 ଟଙ୍କା ଧାନ କୁଇଣ୍ଟାଲ ଯୋଗୁ ଏବଂ ସୁଭଦ୍ରା ଯୋଜନା ଯୋଗୁ ଆପଣ ସରକାରକୁ ଆସିଗଲେ।
ନାଇଁ, ସେଥିପାଇଁ ନୁହେଁ। ଓଡିଶାରେ ଚାଷୀମାନେ, ନବୀନ ବାବୁ ବାରମ୍ବାର ଯୋଉ ମିଛ କହିକି ଚାଷୀମାନଙ୍କୁ ବିଶ୍ୱାସଘାତକତା କରିଥିଲେ। କାଳିଆ ଯୋଜନାରେ ଦବୁ, ଯୋଉ ଆମେ 35 ଭାଗ ଜମିକୁ ଜଳସେଚିତ କରିବୁ, କଲେ ନାହିଁ। 100 ଟଙ୍କା ବୋନସ ଦବୁ, ଦେଲେ ନାହିଁ। ସେ ଯୋଉ ବେଇମାନି କଲେ, ବିଶ୍ୱାସଘାତକତା କଲେ ଚାଷୀମାନଙ୍କ ପ୍ରତି, ଆମେ ଯୋଉ କଥାଟା କହିଲୁ, ସେ ଦେଖୁଛନ୍ତି କେନ୍ଦ୍ରରେ ନରେନ୍ଦ୍ର ମୋଦି ଯୋଉ ସରକାର ଅଛନ୍ତି, ଚାଷୀମାନଙ୍କର ଆୟକୁ ଦୁଇଗୁଣା କରିବା ପାଇଁ ସେ ବ୍ୟାପକ ବ୍ୟବସ୍ଥା କରୁଛନ୍ତି ଏବଂ ଏଠି ଏମାନେ ବାଟମାରଣା କରୁଛନ୍ତି। ଏବଂ ବିଜେପି ଯୋଉ କଥା କହୁଛି, ମୋଦି ହେ ତ ମୁମକିନ ହେ। ତେଣୁକରି ଆମକୁ ବିଶ୍ୱାସ ଭାଜନ କଲେ ଏବଂ ଆମେ ଆଜି ତା କରିକି ଦେଖେଇଛୁ। ଖାଲି ଆମେ ଧାନ କୁଇଣ୍ଟାଲ 3100 ଟଙ୍କା ଦେଇନୁ ଚାଷୀମାନଙ୍କୁ। ଆଜି ଆମେ 15 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚିତ କରିବା ପାଇଁ ଆଜି ବ୍ୟାପକ ପୁରା ବ୍ୟବସ୍ଥା ହେଲାଣି। ଟଙ୍କା ଆଲଟମେଣ୍ଟ ହେଇଗଲାଣି, କାମ ଚାଲିଲାଣି। 58ଟା ସବଡିଭିଜନରେ କୋଲ୍ଡ ଷ୍ଟୋର କରିବା ପାଇଁ ସେ କାମ ଚାଲିଲାଣି। ଏବଂ 2000 କରିକି ଦିଟା କିସ୍ତିରେ ସିଏମ କିଷାନ ଯୋଜନାରେ 4000 ଟଙ୍କା ଚାଷୀ ଖାତାକୁ ଯାଉଛି। ପିଏମ କିଷାନ ଯୋଜନାରେ 2000 କରିକି ତିନିଟା କିସ୍ତିରେ 6000 ଟଙ୍କା ଚାଷୀ ଖାତାକୁ ଯାଉଛି। ପିଏମ କିଷାନ 6000, ସିଏମ କିଷାନ 4000, 10,000 ଟଙ୍କା ବର୍ଷକୁ ଚାଷୀ ଖାତାକୁ ଯାଉଛି। ଏବଂ ଆଜି ବ୍ୟାପକ ବ୍ୟବସ୍ଥା ଚାଷୀମାନଙ୍କ ପାଇଁ। ଆଜି କାମଧେନୁ ଯୋଜନାରେ, ଆଜି ସିଏମ କାମଧେନୁ ଯୋଜନା, ଚାଷୀକୁ ଦିଟା ଗାଈ ଫ୍ରିରେ ଦିଆଯିବ ଏବଂ ତାକୁ ଖାଇବା ପାଇଁ ଡେଲି ଗାଈ ପିଛା 54 ଟଙ୍କା, ଗୁହାଳ କରିବା ପାଇଁ ବ୍ୟବସ୍ଥା, ତାର ବ୍ୟାପକ ବ୍ୟବସ୍ଥା।
ହଁ, ଆପଣ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଜଡ଼ିତ ଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଉ ଆମର ବିଚାର ସବୁବେଳେ ଜୈବିକ କୃଷିକୁ ପ୍ରାଧାନ୍ୟ ଦେଇ ଆସେ। ଆଉ ଗୋମାତା ମାନେ ଗୋମାତାର କେମିତି ଲାଳନ ପାଳନ ହେଇପାରିବ, ଗୋମାତାର କେମିତି ହତ୍ୟା ନ ହବ, ଏଥିରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସହଯୋଗ ମଧ୍ୟ କରିଆସେ। ଏବେ ଗୋମାତାର ସଂଖ୍ୟା ହ୍ରାସ ହେବାକୁ ଲାଗିଛି ଆଉ ଦେଶୀ ଗାଈ, ଆମର ଯୋଉଟା କହିବା ଆମର ମୂଳତଃ ଆମ ଭାରତୀୟ ଗାଈ, ସେମାନଙ୍କ ସଂଖ୍ୟା ମଧ୍ୟ ହ୍ରାସ ହଉଛି। ଆପଣଙ୍କର ଏଇ ଯୋଉ କାମଧେନୁ ଯୋଜନା, ଗୋକୁଳ ଯୋଜନା, ଯାହା ବି କିଛି ସରକାର ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେଥିରେ କଣ ଏଇ ଦେଶୀ ଗାଈ ମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି ନା ଜର୍ସି ମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି?
ଦେଖନ୍ତୁ, ଏଟା ସମ୍ପୂର୍ଣ୍ଣ ଭାବରେ ଆମର ସ୍ଥାନୀୟ ଦେଶୀ ଗାଈ, ଉନ୍ନତ ମାନର ଦେଶୀ ଗାଈକୁ ରଖିକି ଲାଳନ ପାଳନ କରିବା, ତାଙ୍କର ଗୋମୂତ୍ରକୁ ସଞ୍ଚୟ କରିକି ତାକୁ ଔଷଧରେ କାମରେ ଲଗେଇବା ଏବଂ ଗୋବରକୁ ପୁରା ଗୋବର ପୁରା ଇଏ ଗାଡିଆ କରିକି କମ୍ପୋଷ୍ଟ କରିବା ଏବଂ ଜାଳେଣୀ ବି ସେଥିରୁ ବାହାର କରିବା, ବ୍ୟାପକ ଯୋଜନା ପୁରା ସରକାର ପୁରା ବିଧିବଦ୍ଧ ଭାବରେ ଏବଂ ସେ ଯୋଉ ଖତ ବାହାରିବ ତାକୁ ଜୈବିକ ଚାଷ କରିବା।
କମ୍ପୋଷ୍ଟ। ସମ୍ପୂର୍ଣ୍ଣ ଭାବେ ଦେଶୀ ଗାଈ ପାଇଁକି।
ମାନେ ଆମର ଜୈବିକ ଚାଷ କରିବା ପାଇଁ ସରକାରଙ୍କର ବ୍ୟାପକ ପ୍ରୋତ୍ସାହନ ବି ଦିଆଯାଉଛି। ଏବଂ ଆଜି କୃଷକ କଲ୍ୟାଣକାରୀ ଯୋଜନା ଏତେ ପରିମାଣରେ ଆମେ କରିଛୁ, ଚାଷୀ ମାନଙ୍କର ଆୟକୁ ଦୁଗୁଣା କରିବା ପାଇଁ ଆଜି ବ୍ୟାପକ ବ୍ୟବସ୍ଥା ହେଇଛି। ଆପଣ ଯଦି ପଚାରିବେ ଗୋଟି ଗୋଟି 2-3 ଘଣ୍ଟା ସମୟ ଲାଗିବ।
ଆଜ୍ଞା, ନିଶ୍ଚିତ।
ମୁଁ ସେ ବାବଦରେ ତ ପୁରା ରେଡି ଅଛି, କିନ୍ତୁ ଆପଣଙ୍କ ପାଖରେ ସମୟ ନାହିଁ। କାରଣ ଆମେ ଯୋଉ ବ୍ୟବସ୍ଥା କରିଛୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା।
ନାଇଁ
ଆଗରୁ ଚାଷୀମାନେ ଚାଷୀ ମୁଣ୍ଡ ଜାଳ ତୁଣ୍ଡରେ ମାରିକି ପୁରା ସେ ଯୋଉ ଫସଲ କରୁଥିଲା, ତାର ଫସଲ ଯେତେବେଳେ ବାତ୍ୟା, ବନ୍ୟା, ମରୁଡି ହେଇକି ଉଜୁଡି ଯାଉଥିଲା, ତାର କ୍ଷତିପୂରଣ ପାଉନଥିଲା।
କିନ୍ତୁ ନରେନ୍ଦ୍ର ଭାଇ ମୋଦି ଆସିଲା ପରେ ପ୍ରଧାନମନ୍ତ୍ରୀ ଫସଲ ଯୋଉ ବୀମା ଯୋଉ ଅଟଳଜୀ କରିଥିଲେ, ସେଥିରେ ଯୋଉ ତ୍ରୁଟି ଥିଲା ତାକୁ ସୁଧାରିକି ଆଜି ଚାଷୀ 100% ତାର କ୍ଷତିପୂରଣ ପାଉଛି। ଏବଂ ଆମ ରାଜ୍ୟ ସରକାର ଆଜି ଯୋଉ ମୋହନ ମାଝୀ ସରକାର, ଆପଣଙ୍କର ଯେମିତି ବନ୍ୟା, ବାତ୍ୟା, ମାନେ ଯୋଉ କାଳ ବୈଶାଖୀ ହେଇକି ଯୋଉ ଫସଲ ନଷ୍ଟ ହଉଛି, ଘର ଦ୍ୱାର ନଷ୍ଟ ହଉଛି, ରିଲିଫ କୋଟା ଅଛି, ଘର ଦ୍ୱାର ଭାଙ୍ଗିଲେ କ୍ଷତିପୂରଣ ମିଳିବ, କିନ୍ତୁ ଫସଲ ପାଇଁ ବ୍ୟବସ୍ଥା ନଥିଲା। କିନ୍ତୁ ଏବେ ଆମେ ରିଲିଫ କୋଟାର ପରିବର୍ତ୍ତନ କରୁଛୁ। ଚାଷୀ ତାର ଫସଲ କ୍ଷତି ହେଲେ ତାକୁ ଆମେ ରିଲିଫ ହିସାବରେ ତାକୁ ସହଯୋଗ ବି କରିପାରିବୁ।
ଆଜ୍ଞା ଆଜ୍ଞା
ସେ ବ୍ୟବସ୍ଥା ବି କରୁଛୁ ଚାଷୀମାନଙ୍କ ପାଇଁ। ଆଜି ଆପଣମାନେ ଦେଖନ୍ତୁ, ଚାଷୀମାନଙ୍କ ପାଇଁ ତାଙ୍କ ପିଲାମାନେ ପାଠ ପଢିବା ପାଇଁ 2 ଲକ୍ଷ ଟଙ୍କା, ଯୋଉମାନେ ବିଦ୍ୟାର୍ଥୀ ଯୋଉମାନେ ଅଛନ୍ତି, ସ୍କଲାର ବିଦ୍ୟାର୍ଥୀ, ଗରିବ ପରିବାର, ତାଙ୍କୁ ମଧ୍ୟ ସହଯୋଗ ଦିଆହଉଛି। କେବଳ ବଡ ଲୋକ ପୁଅ ଆଇଏଏସ୍, ଆଇପିଏସ୍, ଡକ୍ଟର, ଇଞ୍ଜିନିୟର ହବ ସେଟା ନୁହେଁ। ଗରିବ ଚାଷୀ ପରିବାରର ଛୁଆ ବି ପାଠ ପଢିବ, ସିଏ ବି ଭଲ ମଣିଷ ହେଇପାରିବ, ସେଥିପାଇଁ ବି ଆର୍ଥିକ ସହାୟତା ବି ଆମେ ଦଉଛୁ ଆଜି।
ଆଜ୍ଞା, ଆଗରୁ ପୂର୍ବ ସରକାରରେ ଦେଖିବାକୁ ମିଳୁଥିଲା, ଯେବେ ଚାଷୀଟିଏ ତା ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରେ, ମିଲର ପାଖକୁ ଆସେ ଧାନ ନେଇକି, ସେଠି ମିଲରର ଦାଦାଗିରି, କଟନୀ ଛଟନୀ, 5ରୁ 10 ହଜାର ଟଙ୍କା ଲାଞ୍ଚ ଦେବାକୁ ପଡେ। ଆପଣଙ୍କ ସରକାର ଆସିଲା ପରେ ଏସବୁରୁ କଣ ମିଲର ମାନେ ନିବୃତ୍ତ ରହିଛନ୍ତି?
ଛତିଶଗଡ଼ ଆମର ପ୍ରାୟ ଅଧା। ସେଠି 4000 ରାଇସ୍ ମିଲ୍ ଅଛି। ରାଇସ୍ ମିଲ୍ ଆମ ଓଡିଶା ତାର ଅଢେଇ ଗୁଣ ବଡ। ଆମେ ତାଠୁ ଅଧିକ ଚାଷ ଜମି ଅଛି, ଚାଷ କରୁଛନ୍ତି। ମାତ୍ର ଏଠି 1400 ମିଲ୍ ଅଛି।
ମିଲ୍ ସଂଖ୍ୟା କାହିଁକି?
ପ୍ରିଭିୟସ ଗଭର୍ଣ୍ଣମେଣ୍ଟ ଯୋଉ ଥିଲା, ସେ କଂଗ୍ରେସ କୁହନ୍ତୁ, ସେ ବିଜେଡି କୁହନ୍ତୁ, ଏମାନେ ମିଲର ମାନଙ୍କ ମାଧ୍ୟମରେ ଏସବୁ ଦାଦାଗିରି କରୁଥିଲେ, ଶୋଷଣ କରୁଥିଲେ, ମିଲର ମାନଙ୍କ ସଂଖ୍ୟା ବଢୁନଥିଲା। ଆଜି ଏଭଳି ଅବସ୍ଥା ହେଇଛି, ଆମେ ଖରିଫ ଧାନ ଯୋଉ ରେକର୍ଡ ସଂଖ୍ୟକ କିଣିଲୁ। ଓଡିଶାରେ ଆଗରୁ ଦେଶ ସ୍ୱାଧୀନ ହେଲା ପରେ ଏତେ ପରିମାଣର ଧାନ କେବେ ଏତେ ଚାଷୀଙ୍କଠୁ କିଣା ହେଇନଥିଲା। ଆମେ 17 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ଠାରୁ 74 ଲକ୍ଷ ମେଟ୍ରିକ ଟନ୍ ଧାନ କିଣି ଚାଷୀ ଆଜି ଖୁସି ହେଇକି ରବି ଧାନ ବି କିଣିଛନ୍ତି। କିନ୍ତୁ ଆଜି ଦେଖନ୍ତୁ, ଯୋଉ ପ୍ରିଭିୟସ ଗଭର୍ଣ୍ଣମେଣ୍ଟ, ଯୋଉ ନବୀନ ବାବୁ 24 ବର୍ଷ ସରକାର ରହିଲେ, ନା କରିଛନ୍ତି ଗୋଡାଉନ। ଗୋଡାଉନ କରିନାହାନ୍ତି କୋଉଠି ଗଚ୍ଛିତ ରଖିବା ପାଇଁ କୃଷି ଉତ୍ପାଦନ ଜିନିଷକୁ, ଧାନକୁ କିମ୍ବା ଅନ୍ୟାନ୍ୟ ଗୋଡାଉନ କରିନାହାନ୍ତି କି ମିଲର ବଢେଇ ନାହାନ୍ତି। ଏତେ ଅବ୍ୟବସ୍ଥା କରୁଛନ୍ତି। ଏବଂ ଧାନ ମଣ୍ଡି ଯୋଉ କେନ୍ଦ୍ର ସରକାର 2% ଦିଅନ୍ତି ଧାନ କିଣାର, ନବୀନ ବାବୁ 24 ବର୍ଷ ସରକାରରେ ରହିଲେ, 12,000 କୋଟିରୁ ଅଧିକ ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି ଧାନ ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବା ପାଇଁ। ଆମ ଓଡ଼ିଶାରେ ଧାନ ମଣ୍ଡିର ସଂଖ୍ୟା 4193। ଯଦି 12,000 କୋଟି ଟଙ୍କା ଠିକ ଭାବରେ ବିନିଯୋଗ କରିଥାନ୍ତେ ନବୀନ ବାବୁ, ଆଜି ଆପଣ ଦେଖ, ଆଜି ଧାନ ମଣ୍ଡିର ଅବସ୍ଥା ହେଇଯାଇଥାନ୍ତା।
ମାନେ ସେଇଟା କଣ ସେ ପଇସା ସେ ପଇସା ୟୁଟିଲାଇଜ
ଆଜି ଧାନ ମଣ୍ଡି ଦେଖିବେ ଖୋଲା ମଇଦାନରେ। ଧାନ ଆଜି ଭିଜିକି ଗଜା ହଉଛି କାହିଁକି?
ୟୁଟିଲାଇଜ ହେଇନି ଟଙ୍କା।
ସେ ଟଙ୍କା ବାଟମାରଣା କରୁଛନ୍ତି ନବୀନ।
ଆଉ କୋଉମାନେ ବାଟ ବର୍ଣ୍ଣନା କଲେ?
ନବୀନ ବାବୁ।
ସରକାର ନା ପ୍ରଶାସନ?
ତାଙ୍କ ସରକାର। ସରକାରଟା କରେ କାହା ମାଧ୍ୟମରେ? ପ୍ରଶାସନ ମାଧ୍ୟମରେ କରେ ନା ଆଉ।
ସେ ପ୍ରଶାସନ ଏବେ ବି ତ ଆପଣଙ୍କ ପାଇଁ କାମ କରୁଛି। ଆପଣ ତାଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି?
ଦେଖନ୍ତୁ, ହଉଛି, କାର୍ଯ୍ୟକ୍ରମ ହଉନି କାହିଁକି? ଆପଣ ଯୋଉଟା ଭାବୁଛନ୍ତି ଯେ ଆମ ପ୍ରଶାସନ ପଦକ୍ଷେପ ନଉନି, କେମିତି ନଉନି?
ନାଇଁ, ଆପଣ ଯୋଉ ପ୍ରଶାସକ ସେ ସମୟରେ ଏଭଳି କାର୍ଯ୍ୟରେ ନିବୃତ୍ତ ଥିଲେ।
ଆମେ ଦେଖନ୍ତୁ, ଆପଣ ଦେଖନ୍ତୁ, ନବୀନ ବାବୁ ଟିକେ ଶୁଣନ୍ତୁ, ନବୀନ ବାବୁ 24 ବର୍ଷ ସରକାର ରହିଲେ, ଧାନ କିଣା କାରବାରରେ ବହୁତ ଚାଷୀ ଆତ୍ମହତ୍ୟା କଲେ। ବହୁତ ଚାଷୀ ହତାଶ ହେଇଛନ୍ତି। ଚାଷୀ ଅଧା ଧାନ କିଣା ନ ହେଇଥିବ, କହିବେ ଆମ ଟାର୍ଗେଟ ଫିଲ। ଚାଷୀ ମାସ ମାସ ଧରି ଧାନ ନେଇକି ବସେ, ତା ଧାନ ନିଆଯାଏ ନାହିଁ। ମନମାନି ପୁରା। କୌଣସି ଗୋଟିଏ ମିଲର କି କୌଣସି ସରକାରୀ କର୍ମଚାରୀ ବିରୁଦ୍ଧରେ ଏତେ କମ୍ପ୍ଲେନ ହୁଏ, ଏତେ ଆନ୍ଦୋଳନ ହୁଏ, ଆକ୍ସନ ନିଆଯାଇନଥିଲା। ଆମେ ବର୍ଷକ ଭିତରେ ଯୋଉ ସରକାରକୁ ଆସିଲୁ, ଗତ ଧାନ କିଣା କାରବାର ଯୋଉ ହେଲା ଖରିଫ ଧାନରେ, ଆମେ 64ଟା ମିଲରର ଧାନ ମିଲ୍ କି ସିଲ୍ କରୁଛୁ, କଳା ତାଲିକାଭୁକ୍ତ କରୁଛୁ। 124 ଜଣ ସରକାରୀ କର୍ମଚାରୀ ବିରୁଦ୍ଧରେ ପଦକ୍ଷେପ ନେଇକି ସସ୍ପେଣ୍ଡ କରାଯାଇଛି। ଏବଂ ଆମ ସରକାର ସମୟରେ ବିଭିନ୍ନ ଅଫିସରଙ୍କ ଘରକୁ ଯୋଉ ରେଡ୍ ହେଇକି ଟଙ୍କା ବାହାରୁଛି, ବସ୍ତା ବସ୍ତା ଟଙ୍କା, ସୁନା ଗହଣା, ସେ ଟଙ୍କା କାହାର?
କାହାର?
ଲୋକଙ୍କର। ତାକୁ ପୁରା କରିକି ବିଜେଡି ବାଲା ଖାଇଛନ୍ତି, ଅଫିସର ମାନେ ଖାଉଛନ୍ତି, ବାହାରୁଛି। ଏବଂ ଆପଣ ଏତିକି ମନେ ରଖିଥାନ୍ତୁ, ଆଜି ବିଜେଡି ବାଲା ଯୋଉ ଫୁଟାଣି ମାରୁଛନ୍ତି, ଆମ ପ୍ରକ୍ରିୟା ଆରମ୍ଭ ହେଇନି।
ଆଜ୍ଞା, ଟଙ୍କା ଯାହାର ତାକୁ ବି ଦରକାର।
ଆମେ କାହିଁକି କଣ କରୁଛୁ ସେ ଜାଣିନାହାନ୍ତି। ଏଭିଡେନ୍ସ ସବୁ ସଂଗ୍ରହ କରାହଉଛି। ରାଜା ଚକ୍ରକୁ ଯେମିତି ଏଭିଡେନ୍ସ ସଂଗ୍ରହ କରାହେଲା, ବାବା ତୁ ଯା ଭିତରୁ, ଆଜି ବେଲ ପାଉ। ଯଦି ଆମେ ଏଭିଡେନ୍ସ ସଂଗ୍ରହ କରିବୁ ନାହିଁ, ଖାଲି ଆରେଷ୍ଟ କରିଦେବୁ, ତାପରେ ସେ କୋର୍ଟରୁ ଖସିଯିବେ ଯଦି ଏଭିଡେନ୍ସ ନଦେବେ। ଆମେ ତାଙ୍କ ବିରୁଦ୍ଧରେ ଯୋଉ ପ୍ରକ୍ରିୟା ଚାଲିଛି, ଯୋଉମାନେ ଦୁର୍ନୀତି କରିଛନ୍ତି, ସେ ଫାଇଲ ରେକର୍ଡର ତର୍ଜମା କରାହଉଛି।
ଆପଣ
ଏବଂ ତାର ସବୁ ରକମ କରାହଉଛି। ଆପଣ ଏତିକି ମନେ, ଯିଏ ହଉ।
ତାମାନେ
ନରେନ୍ଦ୍ର ମୋଦି କହିଛନ୍ତି, ନା मैं खाऊंगा ना किसी को खाने दूंगा। ଯିଏ ଖାଇଛି।
ଆପଣଙ୍କର ଏଇ କଥା ନିହାତି ଓଡିଶାବାସୀଙ୍କୁ ବି ଖୁସି ଦବ, କାରଣ ଆପଣ ସରକାରକୁ ଆସିଲା ବେଳେ ଦୁର୍ନୀତିଗ୍ରସ୍ତ ଅଫିସରକୁ ବାନ୍ଧିବେ ବୋଲି କହିଥିଲେ। ଯେବେ ସେ ବାନ୍ଧିବା ପ୍ରକ୍ରିୟା ଆରମ୍ଭ ହବ, ଲିଷ୍ଟ ଲମ୍ବା ହବ, ହୁଏତ ଲୋକ ଆହୁରି ଖୁସି ହେବେ। ଆପଣ 2036 ଆଉ 2047 ମସିହା ପର୍ଯ୍ୟନ୍ତ ମଧ୍ୟ ଓଡିଶାରେ ଶାସନ କରିବେ।
ଆପଣ ଦେଖନ୍ତୁ, ସେ ପ୍ରକ୍ରିୟା ଆମେ ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ ହଉଛି। ଆଗେ ପ୍ରଥମେ ଆସିଲା ପରେ ଆମେ ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲୁ, 21ଟା ଆମେ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲୁ, 11ଟା ପାଳନ କଲୁ। ଆମେ ଆଗେ ଦେଶର ଯୋଉ ରାଜ୍ୟର ଲୋକମାନଙ୍କର ଯୋଉ ଆବଶ୍ୟକତା, ସେଟା ପୂରଣ କରୁଛୁ। ତା ସହିତ ଅନ୍ୟାନ୍ୟ ଯୋଉ ଜିନିଷ, ଯୋଉ ଆକ୍ସନ ନିଆଯିବ, ତାର ବ୍ୟବସ୍ଥା ଚାଲିଛି। କେବଳ ସରକାରୀ ପ୍ରଶାସନିକ ଅଫିସର ନୁହେଁ, ଯୋଉ ବଡ ବଡ ରାଜନୈତିକ ନେତା ଏ ଦୁର୍ନୀତି ଭ୍ରଷ୍ଟାଚାର କରୁଛନ୍ତି, କାହାରିକି ଛଡାଯିବ, ସେ ଯିଏ ହଉନା କାହିଁକି।
ନାଇଁ ନାଇଁ, ବହୁତ
ଏବଂ ତାଙ୍କୁ ଯଦି ଆପଣ ଜାଣିଛନ୍ତି, ଆପଣଙ୍କର କେଜରିୱାଲଠୁ ଆରମ୍ଭ କରିକି ଯେତେ ସବୁ ଜେଲରେ ଢୁକେଇ ଦିଆଗଲା, କାହାକୁ ଛଡାଯିବ। ଏଠି ଯିଏ ହଉ, ଯିଏ ଦୁର୍ନୀତି କରିଛି, ଯିଏ ଭ୍ରଷ୍ଟାଚାର କରିଛି, ଯିଏ ଆଇନ ଉଲ୍ଲଂଘନ କରିଛନ୍ତି, ସରକାରୀ ଯୋଉ ନିୟମ କାନୁନକୁ ଉଲ୍ଲଂଘନ କରି କାମ କରୁଛନ୍ତି, କାହାରି ଛଡାଯିବ। କାଲି ତ ଆପଣ ଦେଖୁଛନ୍ତି, କାଲି ପୁରୀରେ କଲେକ୍ଟର ଏସପି କୁ ତୁରନ୍ତ ପରିବର୍ତ୍ତନ କରା
କଣ ହେଲା? ଆପଣ କଣ କଲେ? ଟ୍ରାନ୍ସଫର କଲେ?
ଆଜ୍ଞା ଶୁଣନ୍ତୁ, କଣ ଜଣଙ୍କୁ ସସ୍ପେଣ୍ଡ କରିଦିଆଯିବ?
କାହିଁ କରାଯିବ?
ତାର ଇନକ୍ୱାରି ନ କରିକି ଆପଣ ସସ୍ପେଣ୍ଡ କରିଦେବେ, କିଏ କିଏ କାହାର ଭୁଲଟା ଆପଣ କେମିତି ଜାଣିଛନ୍ତି? ପ୍ରଥମେ ତାଙ୍କୁ ଆମେ ବଦଳି କଲୁ ସେ ଜାଗାରୁ, କାଳେ ସେ ଏଭିଡେନ୍ସ ଲୁଚେଇ ଦେବେ। ତାପରେ ଅନୁସନ୍ଧାନ ହବ, ତଦନ୍ତ ହବ, ଯିଏ ପ୍ରକୃତ ଦୋଷୀ ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ କଣ କରାଯିବ। ଆମ ପାଖରେ ତ ଖବର ଆସିକି ପହଞ୍ଚିଲାଣି। ଆମକୁ ବର୍ତ୍ତମାନ ସୁଦ୍ଧା ବି ଖବର ଅଛି ଯେ କିଛି ବିରୋଧୀ ଦଳ ଲୋକ ଷଡଯନ୍ତ୍ର କରିକି ଆମର ମୋହନ ମାଝୀ ସରକାରକୁ ବଦନାମ କରିବା ପାଇଁ ଇଏ ସବୁ ପ୍ରାୟୋଜିତ, ଇଏ ସବୁ ବିଶୃଙ୍ଖଳା, ଏ ସବୁ ଗଣ୍ଡଗୋଳ କରୁଛନ୍ତି ବୋଲି ତ କିଛି ଆମ ଲୋକ କହିବା ଆରମ୍ଭ କଲେ।
ଯୋଉ ତିନି ଜଣ ଭକ୍ତଙ୍କର ଦୁଃଖଦ ମୃତ୍ୟୁ ହେଲା ବଡଦାଣ୍ଡ ଦଳା ଚକଟାରେ, ଆପଣ ଭାବୁଛନ୍ତି ଏଇଟା ବିରୋଧୀଙ୍କ ଷଡଯନ୍ତ୍ର?
ନାଇଁ, ମୁଁ ତ କହିନି, କିନ୍ତୁ ଲୋକ କହିବା ଆରମ୍ଭ କଲେ। ଲୋକ କହୁଛନ୍ତି, ଲୋକଙ୍କ ପାଟିରେ କିଏ ମନା କରିବ? ଆଜି ବିଜେଡି ବାଲା ଆଜି ବିଜେଡି କଂଗ୍ରେସ ବାଲା ଯେମିତି ଅଭିଯୋଗ ଲଗାଉଛନ୍ତି, ବିଭିନ୍ନ ପ୍ରକାର ଅଭିଯୋଗ, ସାଧାରଣ ଲୋକ କହିବେ, ତାଙ୍କ ପାଟିରେ ଆମେ ହାତ ଦେବା।
ନାଇଁ, ଯଦି ନାଇଁ, ଯଦି ବିରୋଧୀଙ୍କ ଷଡଯନ୍ତ୍ର, ତାହେଲେ ଷଡଯନ୍ତ୍ରକାରୀ ତ ସାମ୍ନାକୁ ଆସିବା ଦରକାର।
ଆମର ଆକ୍ସନ ନିଆଯିବ, ସେଥିପାଇଁ ଚାଲିଲାଣି। ଯୋଉ ସିସି କ୍ୟାମେରା ଯୋଉ ଫୁଟେଜ ଅଛି, ତାର ସବୁ ତର୍ଜମା କରାହଉଛି। ଏବଂ ତାର ଯୋଉ କଣ କଣ ୟା ଭିତରେ କଣ ଗୂଢ ରହସ୍ୟ ଅଛି, ତାର ସବୁ ତର୍ଜମା କରାହଉଛି। ଏଥିରେ ଯୋଉମାନେ ବାହାରିବେ, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ କରାଯିବ।
ଓଡିଶାବାସୀ ମଧ୍ୟ ତା ପାଇଁ ଆଶା ରଖିବେ। ଶେଷ ପର୍ଯ୍ୟାୟ ଆଡେ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆପଣ ଜଣେ ତ୍ୟାଗୀ ଓ ତପସ୍ୱୀ କାର୍ଯ୍ୟକର୍ତ୍ତା। ଜୀବନର ଅନେକାଂଶ, ଯଦି କହିବା ପୁରା ଜୀବନ ଆପଣ ଭାରତୀୟ ଜନତା ପାର୍ଟି ପାଇଁ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ଏଇନା ନିର୍ବାଚନର ପର୍ବ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ତାର ମୁଖିଆର ଅପେକ୍ଷାରେ। କୋଉଠି ନା କୋଉଠି ଆପଣଙ୍କ ନାଁ ଚର୍ଚ୍ଚାରେ ନାହିଁ ତ ଆପଣ ଓଡ଼ିଶାର ମୁଖିଆ ହବାର ସୁଯୋଗ ଅଛି କି ଆପଣ?
ନାଇଁ, ଦେଖନ୍ତୁ, ମୁଁ ତ ସେ କଥା କେବେ ଚିନ୍ତା କରୁନି। ମୋର ସମ୍ପୂର୍ଣ୍ଣ ଭାବରେ ଆମର ଯୋଉ system-
କାରଣ ଏତେ ବର୍ଷର ଅଭିଜ୍ଞତା, ଯଦି ଆପଣ ହୁଅନ୍ତେ ତ ସଂଗଠନ ବହୁତ ଆଗକୁ ନେଇପାରନ୍ତେ।
ନାଇଁ, ଶୁଣନ୍ତୁ, ଆମର ସଂଗଠନ ଯୋଉ ବ୍ୟବସ୍ଥା, ଯୋଉ ସିଷ୍ଟମ, ସେଥିରେ କିଏ ଜଣେ ଚାହିଁଲେ ବ୍ୟକ୍ତିଗତ ଭାବରେ ଏଠି ହେଇପାରିବ ନା।
ନାଇଁ, ଆପଣ ଚାହିଁବା ନାହିଁ।
ଆପଣ ମୁଖ୍ୟମନ୍ତ୍ରୀ ପାଇଁ ବହୁତ ଲୋକଙ୍କ ନାଁ ଚର୍ଚ୍ଚା ହଉଥିଲା। ଆମର ମୋହନ ଭାଇଙ୍କ କଥା କିଏ କଣ ଚର୍ଚ୍ଚା ଥିଲେ? ସେମିତି ରାଷ୍ଟ୍ରପତି, ସେମିତି ଦ୍ରୌପଦୀ ମୁର୍ମୁଙ୍କ ନାଁ କଣ କିଏ ଜାଣିଥିଲେ? ଠିକ ସେଭଳି ଭାବରେ ନରେନ୍ଦ୍ର ମୋଦି ଯେତେବେଳେ, ଆଜି ନରେନ୍ଦ୍ର ମୋଦି କହିଲେ ସାରା ବିଶ୍ୱ ଜାଣୁଛି, କିନ୍ତୁ ନରେନ୍ଦ୍ର ମୋଦିକୁ ଯେତେବେଳେ ପ୍ରଚାର କମିଟିର ପିଏସସି ର ଚେୟାରମ୍ୟାନ କରାହେଲା ପ୍ରଚାର କମିଟିର, ସେତେବେଳେ ସାରା ଦେଶରେ ଗୋଟେ ଚର୍ଚ୍ଚା ହେଲା ଯେ ବିଜେପି ପୁରା ବୁଡିଯିବ, କାରଣ ଆଡଭାନୀ ଭଳିଆ ଲୋକଙ୍କୁ ଇଏ କରି କରାଯାଇଛି। 27 ବର୍ଷ ଧରିକି ଭାରତ ରାଜନୈତିକ ଇତିହାସରେ ସେ ଏନଡିଏ ହଉ ବା ୟୁପିଏ ହଉ ବା ଯାହା ହଉ, 22ଟା, 23ଟା, 30ଟା ଦଳକୁ ନେଇକି ସରକାର ହଉଥିଲା। କିନ୍ତୁ ନରେନ୍ଦ୍ର ମୋଦି ନେତୃତ୍ୱରେ 2014ରେ ଯୋଉ ନିର୍ବାଚନ ହେଲା, ଗୋଟେ ଇତିହାସ ରଚନା କଲା। ଆବସଲ୍ୟୁଟ ମେଜରିଟି ଆମେ ପୁରା ପଳେଇ
ଏବେ କଣ ଅସୁବିଧା ହେଇଗଲା 2024ରେ?
ଶୁଣନ୍ତୁ, ଲୋକଙ୍କର ମାଇଣ୍ଡ ସେଟ୍ କେତେବେଳେ କଣ ହବ କିଏ କହିପାରିବ? ଆମେ ତଥାପି ତ ସରକାର ଅଛୁ।
ହଁ, ସରକାର ପୁଣି ସେଇ ପ୍ରକ୍ରିୟାକୁ ଆସିଗଲେ।
ଆମ ମେଣ୍ଟ ନା, ଆମେ ମେଣ୍ଟ ମେଣ୍ଟ, ଆମେ ତ ପୁଣି ମେଣ୍ଟ, ଆମେ ଇଣ୍ଡିଆ ସରକାର ଅଛୁ, ଆମେ ତ ବାହାର ମେଣ୍ଟ ବାହାରୁ ଯାଇକି କାହା ସମର୍ଥନ ନେଇ।
ମେଣ୍ଟ କରି ଆଜ୍ଞା, ଆପଣ ଏଇ ଯୋଉ ଜଗନ୍ନାଥ ମନ୍ଦିରର ଯୋଉ ଦଳା ଚକଟା ହେଲା, ଆପଣ ଏଥିରେ ପ୍ରକୃତରେ ଦାୟୀ କାହାକୁ ଭାବୁଛନ୍ତି?
ଶୁଣନ୍ତୁ, ଗୋଟେ ବିଷୟରେ ଆପଣ ଏଇ ଯେମିତି ଆଜିକାଲି ସତ୍ତା ରାଜନୀତି ଚାଲିଛି, ଦେଖିବେ, ଶୁଣନ୍ତୁ, ଶୁଣନ୍ତୁ, ଭାବନା ଶୁଣନ୍ତୁ, ଜଗତନାଥ ଜଗନ୍ନାଥ ମହାପ୍ରଭୁ ସବୁ ଓଡିଆ ଖାଲି ନୁହେଁ, ସାରା ବିଶ୍ୱର ସମସ୍ତ ହିନ୍ଦୁ ଲୋକମାନେ କଣ ଅନ୍ୟ ଧର୍ମ ଲୋକମାନେ ବି ତାଙ୍କୁ ମାନନ୍ତି।
ନାଇଁ, ଏଇଟା ଭାବନା ସହିତ ଜଡିତ। ଏଇଟା ରାଜନୀତି ନୁହେଁ।
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ସେତେବେଳେ ଗୋଟେ କଥା କି କହିଥିଲା, କିନ୍ତୁ ସେ କହିଥିଲେ, "ଉତ୍କଳେ ନାହିଁ ନେତା ପ୍ରୟୋଜନ, ଉତ୍କଳ ନେତା ସ୍ୱୟଂ ନାରାୟଣ।" ଜଗନ୍ନାଥ ମହାପ୍ରଭୁ ଚଳନ୍ତି ପ୍ରତିମା। ଯିଏ ଅପରାଧ କରିବ ସେ ନିଶ୍ଚିତ ଦଣ୍ଡ ପାଇବ। ଏଟା ହଉଛି ତା ଦ୍ୱିତୀୟ କଥା ହଉଛି, ଏଇ ଯୋଉ ପଲିଟିକାଲ ବାଜି ହଉଛି, ରାଜନୈତିକ ଯୋଉ ବିରୋଧୀ ଦଳ ମାନେ ଯୋଉଭଳି ଭାବରେ ଯୋଉ ହଙ୍ଗାମା କରୁଛନ୍ତି, ସେମାନେ ନିଜକୁ ଆଗେ ସମୀକ୍ଷା କରନ୍ତୁ।
ତା ବୋଲି ତ ଆମେ ହାତ ଟେକି ଦେବା।
ତମେ ଆଜି ଯୋଉ ବିଜେପି କି ବଦନାମ କରିବା ପାଇଁ, ମୋହନ ମାଝୀ କି ବଦନାମ କରିବା ପାଇଁ ଗୋଟେ ଯୋଉ ଭାବୁଛ ଏଟା ଗୋଟେ ସୁଯୋଗ, ଏଟା ତମ ପାଇଁ ଘାତକ ହବ। କାରଣ ତମେ ହିନ୍ଦୁ ସନାତନ ଧର୍ମକୁ କେତେ ବିଶ୍ୱାସ କର ଲୋକ ଜାଣିଛନ୍ତି। ଜଗନ୍ନାଥଙ୍କୁ କେତେ ଭଲ ପାଅ ତମେ, ପୁରା କଣ ଟେମ୍ପୁରେ, ଟଲିରେ, କୋଉ ମଦ ଭାଟିରେ ଯୋଉ ବୁଲିକି ଯୋଉ ଚାରିଆଡେ ଭିକ ମଗେଇଲେ, ତାର ପରିଣାମ ସେମାନେ ଗତ ନିର୍ବାଚନରେ ଭୋଗିଲେ। ଏବଂ କଂଗ୍ରେସ ବାଲା ଯୋଉ କହୁଛନ୍ତି ସେମାନେ କେବେ ହିନ୍ଦୁ ଧର୍ମ ଭଲ ପାଆନ୍ତି ମୁଁ କେବେ ଜାଣିନି। ତାଙ୍କ ରାହୁଲ ଗାନ୍ଧୀଙ୍କର ଚରିତ୍ର କଣ ସମସ୍ତେ ଜାଣିଛନ୍ତି, ସେଗୁଡା ମୁଁ କହିବି ନାହିଁ, ଏଟା ଭାରତବର୍ଷର ସବୁ ଲୋକ ଜାଣନ୍ତି। ନବୀନ ବାବୁ ତ ଯାଇକି ପୋପଙ୍କୁ ଯାଇକି ମୁଣ୍ଡିଆ ମାରିକି କଣ କରୁଥିଲେ ଲୋକ ଦେଖିଛନ୍ତି। ତେଣୁକରି ସେମାନେ ପଠାଣଙ୍କ ପର୍ବରେ ଯାଇକି ଟୋପି ପିନ୍ଧନ୍ତି, ଇଏ କରନ୍ତି, ସେଗୁଡା ମୁଁ କହିବାକୁ ଚାହେଁନି। ଆମେ କଣ ନିଷ୍ଠା ସହିତ କରିଛୁ କି ନାହିଁ ଏଟା ଓଡିଶାବାସୀ ଦେଖୁଛନ୍ତି। ଓଡିଶାବାସୀ ହଉଛନ୍ତି ବିଚାରକ। ତାର ବିଚାର ସେମାନେ କରିବେ, ଆଉ ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ବିଚାର କରିବେ। ଆଉ କିଏ ଭୁଲ କରିଛି କଣ କରିଛି ହଠାତ୍ ତ ଆପଣ କହିପାରିବେ?
ନାଇଁ, ହଠାତ୍ କୁହାଯାଇ ପାରିବନି, କିନ୍ତୁ
କିନ୍ତୁ ତାର ତଦନ୍ତ ହବ, ସମୀକ୍ଷା ହବ, ତାର କିଏ ପ୍ରକୃତରେ କଣ ପାଇଁ ଏଟା ଘଟିଲା, ଏଟା ତାର ସମୀକ୍ଷା ହେବା ଦରକାର, ତାର ତଦନ୍ତ ହେବା ଦରକାର।
ତଦନ୍ତ ହଉ, ସମୀକ୍ଷା ହଉ, କିନ୍ତୁ ଲୋକଲୋଚନକୁ ରିପୋର୍ଟଟି ଆସିଲେ ଲୋକମାନେ ଖୁସି ହେବେ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସଦାବେଳେ ସଦାବେଳେ, ଆମ ସରକାର ଆଜି ନୁହେଁ, ଆମେ ଯାହା କହିଥାଉ ତାହା କରିକି ଦେଖାଉ। କାହିଁକିନା ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କର ଆଦର୍ଶରେ ଅନୁପ୍ରାଣିତ ଆମେ ଦଳ। ଆଉ ଭଗବାନ ରାମଙ୍କର ଆଦର୍ଶ ହଉଛି "ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ।" ଆମେ ଯାହା ରଘୁକୁଲରେ ଯାହା କହିଥାନ୍ତି ତାହା ପାଳନ କରନ୍ତି, ପ୍ରାଣ ଯାଉ ପଛେ। ଆମେ ଯାହା କହିଥାଉ ତାହା ଅକ୍ଷରେ ଅକ୍ଷରେ ପାଳନ କରୁ, ଅଟଳ। ଆମେ କେବଳ କ୍ଷମତାରେ ଆମେ ବିଶ୍ୱାସ କରୁନା। କ୍ଷମତା ଗୋଟେ ମାଧ୍ୟମ, ଭାରତ ମାତାକୁ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ, ହିନ୍ଦୁ ରାଷ୍ଟ୍ର କରିବା ପାଇଁ, ଅଖଣ୍ଡ ଭାରତ କରିବା ପାଇଁ ରାଜନୀତି ଗୋଟେ ମାଧ୍ୟମ। କିନ୍ତୁ ତା ଅର୍ଥ ନୁହେଁ ରାଜନୀତି କ୍ଷମତା ପାଇଁ ଆମେ ସବୁ କିଛି ତ୍ୟାଗ କରିଦେଇପାରିବୁ। ଯେମିତି ଭଗବାନ ରାମ ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ ଏବଂ ଅଟଳ ବିହାରୀ ବାଜପେୟୀ ବି ଦେଖେଇଛନ୍ତି। ତାଙ୍କୁ ଗୋଟିଏ ଭୋଟ ଯେତେବେଳେ ସର୍ଟ ପଡୁଥିଲା, ଏଠି ଗୀତାରୀ ଗମାଙ୍ଗ ଯାଇକି ଏଠି ଭୋଟ ଦେଇଥିଲେ, ମୁଖ୍ୟମନ୍ତ୍ରୀ ତାକୁ ହରେଇଥିଲେ ଆମେ। ସେତେବେଳେ ଅଟଳଜୀଙ୍କୁ ବି ବହୁତ ଅଫର ଆସିଥିଲା, କହିଲେ ନାଇଁ, मैं जनता अदालत को जाऊंगा, मैं किसी का पूरा खराब तरीका से मैं कभी सत्ता में नहीं रहूंगा, मैं जनता के पास जाऊंगा।
ଏଇଟା ଆପଣ ଯାହା କହିଲେ, ଏଇଟା ଭଗବାନ ରାମଙ୍କ କ୍ଷେତ୍ରରେ ସମ୍ଭବ ହେଇଥିଲା। ଆଉ ଭଗବାନଙ୍କ ରାମଙ୍କ ଆଦର୍ଶ ମାନୁଥିବା ସଂଘର ବିଚାରରେ ଯୋଉମାନେ ରୁଦ୍ଧିମନ୍ତ ହଉଛନ୍ତି ସେମାନଙ୍କ ପାଇଁ ସମ୍ଭବ। କିନ୍ତୁ ବେଳେ ବେଳେ ଯୋଉମାନେ ଏଇ ପ୍ରକ୍ରିୟାରେ ଆପଣଙ୍କ ସହିତ ଯୋଡ଼ି ହେଇଯାଉଛନ୍ତି, ମାନେ ମେଘ ଦେଖି ଆପଣଙ୍କ ଛାତ ତଳେ ଆସି ଆଶ୍ରୟ ନେଉଛନ୍ତି, ସେମାନେ କେବେ କଣ ଆପଣଙ୍କ ସ୍ୱପ୍ନକୁ ସାକାର କରିବେ? ଆପଣଙ୍କର ଯୋଉ ରାଷ୍ଟ୍ର ଧର୍ମ ଅଛି, ଆପଣଙ୍କର ଯୋଉ ଦଳ ପ୍ରେମ ଅଛି, ଏଥିରେ ସାଧିତ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ଏଟା ଯୁଗେ ଯୁଗେ ଅଛି, ତ୍ରେତୟା ଯୁଗରେ
ସେମାନଙ୍କ ପ୍ରତି ଆପଣ ସାବଧାନ ରହିବା ଦରକାର ନା।
ନାଇଁ, ରାମଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ରାବଣର ନିଜ ଭାଇ ବିଭୀଷଣ ବି ଆସିକି ଏବଂ ବିଭୀଷଣର ସହଯୋଗ ନେଇକି ରାବଣକୁ ମାରିଥିଲେ। ଏବଂ ଆପଣ ଜାଣିଛନ୍ତି, ଭାରତୀୟ ସଂସ୍କୃତି ପରମ୍ପରାରେ ଉଦ୍ବୁଦ୍ଧ ହେଇକି ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶ୍ରୀ ମା ଅରବିନ୍ଦ, ସେ ଜଣେ ଫରେନର ଥିଲେ। ସେ ବି ଆସିକି ଭଗ୍ନୀ
ନାଇଁ, ବହୁତ ଆମେ ଦୁଇ ଚାରି ପାଞ୍ଚ କଥା କହିପାରିବା।
ଆଉ
କିନ୍ତୁ ଆହୁରି ଅନେକ ଅଛନ୍ତି ଯିଏକି ଆତ୍ମଘାତୀ କାମ ବି କରନ୍ତି।
ଶୁଣନ୍ତୁ, ସେମିତି ଯୁଗେ ଯୁଗେ ଅଛି।
କିନ୍ତୁ ଆପଣ
କିନ୍ତୁ ଏ ସଂଗଠନ ବିଜେଡି, କଂଗ୍ରେସ, ଅନ୍ୟାନ୍ୟ ରାଜନୈତିକ ସଂଗଠନ ଭଳି ନୁହେଁ। ଇଏ କାର୍ଯ୍ୟକର୍ତ୍ତା ଦଳ, ଇଏ ନୀତି ସିଦ୍ଧାନ୍ତ ଆଦର୍ଶର ଦଳ। ଆଉ ଆମ ଦଳ କେମିତି କଣ ଚାଲେ, ସେଟା ମୁଁ ବାହାରେ କହିବା ପାଇଁ ଚାହେଁନି, ଲୋକ ଜାଣିଛନ୍ତି। ଏଠି ଆପଣ ଯୋଉ ଦେଖୁଛନ୍ତି, ଆଜି ଭାରତବର୍ଷର ଯିଏ ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ସିଏ ସର୍ବମୟ କର୍ତ୍ତା ନୁହନ୍ତି କି ମୋହନ ମାଝୀ ସର୍ବମୟ କର୍ତ୍ତା ନୁହନ୍ତି। ସମସ୍ତେ କାର୍ଯ୍ୟକର୍ତ୍ତା। ଏଠି ଟିମ୍ ଡିସିସନରେ ଆମର ଟିମ୍ ଡିସାଇଡ, ପ୍ରେସିଡେଣ୍ଟ ପ୍ରିଜାଇଡ। ଏଠି ଯିଏ ନେତା ହୁଏ, ସେ କିଛି ନିଷ୍ପତ୍ତି ନେଏ। Team decide, president preside. Team ଯାହା ଡିସିସନ ନବ, ପ୍ରେସିଡେଣ୍ଟ ଏଟା ଘୋଷଣା କରିବ, ତାକୁ ଦାୟିତ୍ୱ ଥାଏ। ପ୍ରେସିଡେଣ୍ଟର ନିଜସ୍ୱ କିଛି କମାଇଣ୍ଡ ସବୁ ଚାଲେ। ଏଠି ଉପରୁ କିଛି ଆସେନି, ଏଠୁ ତଳୁ ଉପରକୁ ଯାଏ। ଆପଣମାନେ ଦେଖିବେ, ଆମ ଦଳର ଜଣେ ସାଧାରଣ ଗାଁରେ କାର୍ଯ୍ୟକର୍ତ୍ତା ମୁହଁରୁ ଯୋଉ କଥାଟା ବାହାରୁଥିବ ଯେକୌଣସି ବିଷୟରେ, ଆମର ମୋଦିଙ୍କ ମୁହଁରୁ ସେଇ କଥା ବାହାରିବ। ଆମ ଭିତରେ ଡିଫରେଣ୍ଟ ଓପିନିଅନ କୋଉଠି ଆପଣ ପାଇବେ ନାହିଁ, ଯୋଉଟା କି ବିଜେଡି କଂଗ୍ରେସ ଭିତରେ ଦେଖିବେ ବିଭିନ୍ନ ବିଷୟକୁ ନେଇକି ଡିଫରେନ୍ସ। ଆଜି ଶଶି ଥରୁର ଏବଂ ତାଙ୍କର ଖଡଗେ ଭିତରେ ଲାଗିଲେ ଦେଖୁଛନ୍ତି, କିନ୍ତୁ ଆମ ଦଳରେ ଅଛି? କୁହନ୍ତୁ, ଉଦାହରଣ ଦିଅନ୍ତୁ ମତେ। ଆମ ଭାରତୀୟ ଜନତା ପାର୍ଟିରେ ଡିଫରେଣ୍ଟ ଓପିନିଅନ କୋଉ ନେତା ଭିତରେ ଅଛି, ମତେ କୁହନ୍ତୁ। ଏଟା ହଉଛି ଭାରତୀୟ ଜନତା ପାର୍ଟି, ଏ ହଉଛି ଦେବଦୁର୍ଲଭ ଦଳ।
କର୍ତ୍ତା।
बीजेपी का क्या पहचान? त्याग, तपस्या और बलिदान। ତ୍ୟାଗ, ତପସ୍ୟା, ବଳିଦାନରେ ଦଳ ତିଆରି ହେଇଛି, କାହା ଦୟାରେ ତିଆରି ହେଇନି। ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ ଭାରତ ମାତାର ଅଖଣ୍ଡତାର ସୁରକ୍ଷା କରିବା ପାଇଁ ଏବଂ କାଶ୍ମୀରର ଅସ୍ମିତା ରକ୍ଷା କରିବା ପାଇଁ ସେ ବଳିଦାନ ଦେଇଥିଲେ। ଏବଂ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଯିଏକି ସାରା ବିଶ୍ୱକୁ ଏକାତ୍ମ ମାନବବାଦର ଯିଏ ଦର୍ଶନ ଦେଇଛନ୍ତି, ଯୋଉ ଦର୍ଶନ ଉପରେ ଆଜି ଆମର ଶାସନ ଚାଲିଛି, ଅଟଳ ବିହାରୀ ବାଜପେୟୀ କରୁଥିଲେ, ଆଜି ନରେନ୍ଦ୍ର ମୋଦି କରୁଛନ୍ତି। ଆମର ଯୋଉ 22-23ଟା ରାଜ୍ୟ ସରକାର ଚାଲିଛି, ଆଜି ଆମେ ତାର ଯୋଉ ବାର୍ତ୍ତା ଯାଉଛି ସାରା ବିଶ୍ୱକୁ, ଯାହାଫଳରେ ଆଜି ଯୋଉ ସଫଳତା ଆମେ ପାଉଛୁ, ବିକାଶ ହଉଛି। ଏବଂ ସେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ବି ବଳିଦାନ, ତାଙ୍କୁ ବି ମାରି ଦିଆଯାଇଥିଲା। ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଭାରତବର୍ଷର ଅଖଣ୍ଡତା ପାଇଁ, ସେ ପଞ୍ଜାବ ଅକାଳୀ ଖଲିସ୍ତାନ ଆନ୍ଦୋଳନ କଥା କୁହନ୍ତୁ କି ଆସାମରେ ଯୋଉ ସେତେବେଳେ ବିଭାଜନକାରୀଙ୍କ ବିରୁଦ୍ଧରେ ଆମ କାର୍ଯ୍ୟକର୍ତ୍ତା ଆନ୍ଦୋଳନ କରିକି ଏବଂ ବିଭିନ୍ନ ଏଇ ଯୋଉ ପୂର୍ବାଞ୍ଚଳରେ ଯୋଉ ବିଚ୍ଛିନ୍ନତାବାଦୀଙ୍କ ମାନଙ୍କ ବିରୁଦ୍ଧରେ ଆମ କାର୍ଯ୍ୟକର୍ତ୍ତା ମାନେ ଦେଶର ସୁରକ୍ଷା ପାଇଁ, ଗଣତନ୍ତ୍ର ସୁରକ୍ଷା ପାଇଁ କାମ କରିକି ଆଜି ବି ବଳିଦାନ ଦଉଛନ୍ତି। ଏବଂ କେରଳରେ ବି ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନଙ୍କୁ ମାରି ଦିଆ ହଉଛି, ଆଜି ୱେଷ୍ଟବେଙ୍ଗଲରେ ମାରି ଦିଆ ହଉଛି। କିନ୍ତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ରାଷ୍ଟ୍ରର ସୁରକ୍ଷା ପାଇଁ ଏବଂ ଦେଶର ଅଖଣ୍ଡତାର ସୁରକ୍ଷା ପାଇଁ, ଗଣତନ୍ତ୍ର ସୁରକ୍ଷା ପାଇଁ କାମ କରୁଛନ୍ତି।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଓଜସ୍ୱୀ ବାଣୀ ପାଇଁ। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ବିଚାରକୁ ଉପସ୍ଥାପନ କଲେ, ନିହାତି ସର୍ବସାଧାରଣରେ ଏକ ମହତ୍ୱପୂର୍ଣ୍ଣ ସ୍ଥାନ ସୃଷ୍ଟି କରିବ। ଧନ୍ୟବାଦ ଆପଣଙ୍କୁ।